ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ଅତି ସଂକେନ୍ଦ୍ରିତ ଭାବରେ ଗୁରୁ ପିପ୍ପଳଦଙ୍କର ଉତ୍ତର ସମ୍ପର୍କରେ ଅତି ସଚେତନ ହେବା। ଗୁରୁ ଶିଷ୍ୟ କବନ୍ଧୀ କାତ୍ୟାୟନଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ଏ ସୃଷ୍ଟି କେଉଁଠାରୁ ଉତ୍ପନ୍ନ ହେଇଛି? କୁତୋ ବୈ ଇମା ପ୍ରଜା ପ୍ରଜାୟତେ ଇତି, କେଉଁଠାରୁ ଏ ସୃଷ୍ଟି ଉତ୍ପନ୍ନ ହେଇଛି? ତାର ଉତ୍ତରରେ ଗୁରୁ କହୁଛନ୍ତି ଯେ ପ୍ରଜାପତି, ଏକଦା ପ୍ରଜାପତି, ଦି ଇଟର୍ନାଲ ଫାଦର, ସେ କାମନା କଲେ ବହୁ ସନ୍ତାନ ସୃଷ୍ଟି କରିବେ। ଏଥିପାଇଁ ସେ ତାଙ୍କର ସଂକଳ୍ପ ଶକ୍ତିକୁ ପ୍ରୟୋଗ କଲେ। କାମ ବୈ ପ୍ରଜାୟତେ ଇତି, ସେ ତାଙ୍କର ସଂକଳ୍ପ ଶକ୍ତିକୁ ପ୍ରୟୋଗ କଲେ। ଅର୍ଥାৎ ଏଠି କାମ ଶବ୍ଦ ଅର୍ଥ ଏଠି ସଂକଳ୍ପ। ଯେତେବେଳେ ସଂକଳ୍ପ ଶକ୍ତି ଅଧିକ କ୍ରିୟାଶୀଳ ହୁଏ, ସେତେବେଳେ ସେଥିରେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଯାଏ। ସେ ଶକ୍ତିରୁ ସୃଷ୍ଟି ହୁଏ ତାପ, ଆଉ ତାପରୁ ସୃଷ୍ଟି ହେଲେ, ସେ ତାପରୁ ସୃଷ୍ଟି ହେଲେ ଦୁଇଟି ସତ୍ତା, ଗୋଟେ ଅଛି ପୁଂ ସତ୍ତା ଆଉ ଗୋଟେ ସ୍ତ୍ରୀ ସତ୍ତା। ସେଟା ସୂକ୍ଷ୍ମ ଭାବରେ ଯାହାକୁ ମୈଥୁନ ବୋଲି ଏଠି ଗୁରୁ କହୁଛନ୍ତି। ଏବଂ ସେ ପୁଂ ସତ୍ତା ହେଲା ପ୍ରାଣ, ଆଉ ସ୍ତ୍ରୀ ସତ୍ତାଟି ହେଲା ରଇ, ଦି ମେଟାର। ଏଇ ଯେଉଁ ଦୁଇ ସତ୍ତା ପରମପିତା ପ୍ରଜାପତିଙ୍କୁ କହିଲେ ଯେ ସେମାନେ ମୋ ପାଇଁ ବହୁ ପ୍ରଜା ଅର୍ଥ ସନ୍ତାନ ସୃଷ୍ଟି କରିଦେବେ। ସେମାନେ ସୁନ୍ଦର ଭାବରେ ଉପନିଷଦର ଯେଉଁ ଉପମା ଅତି ଚମତ୍କାର ଭାବରେ କହୁଛନ୍ତି। ରଇଚ ପ୍ରାଣଂ ଚେତ୍ୟେତୁ, ସେମାନେ କହିଲେ ଚେତ୍ୟେତୁ, ସେମାନେ ଚେତନା ସ୍ତରରେ ସେମାନେ କହୁଛନ୍ତି ମେ, ମୋ ପାଇଁ ବହୁଧା ପ୍ରଜା କରିଷ୍ୟତେ ଇତି, ସେମାନେ ମୋ ପାଇଁ ବହୁ ପ୍ରଜା ଏଠି ସୃଷ୍ଟି କରିଦେବେ। ଅର୍ଥାତ୍ ପ୍ରଥମ ସୃଷ୍ଟି ପ୍ରକ୍ରିୟାରେ ଆମେ ଦେଖୁଛେ ଯେ ପ୍ରଜାପତି ଏଠି ଇଚ୍ଛା କରୁଛନ୍ତି ବା ଚିନ୍ତା କରୁଛନ୍ତି। କିଛି ସୃଷ୍ଟି କରିବାକୁ ହେଲେ ଆମେ ଯଦି ସାଇକୋଲୋଜିକାଲି ଦେଖିବା ଯେ ଗୋଟେ ଇଚ୍ଛାରୁ ହିଁ ସୃଷ୍ଟି ଆରମ୍ଭ ହେଉଛି। ସର୍ବପ୍ରଥମେ ଗୋଟେ ଭାବନା ଉଦ୍ରେକ ହୁଏ କିଛି ସୃଷ୍ଟି କରିବା ପାଇଁ ହେଲେ, ଆଉ ଭାବନାରୁ ଜାତ ହୁଏ ସଂକଳ୍ପ, ଆଉ ସଂକଳ୍ପରୁ ହିଁ ଜାତ ହୁଏ କାମନା, ଆଉ କାମନା ଶକ୍ତିକୁ ସୃଷ୍ଟି କରିଥାଏ। ତେଣୁ ସିଏ ଏଠି ସ୍ପଷ୍ଟ ଭାବରେ ସେ କହୁଛନ୍ତି, ସେ ଯେତେବେଳେ ବିଚାର କରୁଛନ୍ତି ଏବଂ ସେ ନିଜକୁ କନସେନ୍ଟ୍ରେଟ୍ କରୁଛନ୍ତି, ନିଜକୁ ସୀମା ଭିତରକୁ ନେଇ ଆସୁଛନ୍ତି। ଅର୍ଥାତ୍ ଯେତେବେଳେ ସୃଷ୍ଟି ଆରମ୍ଭରୁ, ଯେତେବେଳେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ସେତେବେଳେ ଟାଇମ୍ ଆଣ୍ଡ ସ୍ପେସ୍ ନଥିଲା ଯେ ସୃଷ୍ଟି ଟାଇମ୍ ଆଣ୍ଡ ସ୍ପେସ୍ ନହେଲେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ, ସୃଷ୍ଟି ପ୍ରକ୍ରିୟା ଆରମ୍ଭ ପାଇଁ ଗୋଟେ ଟାଇମ୍ ଆଣ୍ଡ ସ୍ପେସ୍ ଆବଶ୍ୟକତା। ତେଣୁ ସିଏ ମୂଳ ଯେତେବେଳେ ଥିଲେ ସେ ପ୍ରଜାପତି, ସେତେବେଳେ ସେ ବିସ୍ତାର ଥିଲେ, ବିସ୍ତୃତ ଥିଲେ, ତାଙ୍କର କୌଣସି ଟାଇମ୍ ଆଣ୍ଡ ସ୍ପେସ୍ ନଥିଲା। ଯେତେ ନିଜକୁ କନସେନ୍ଟ୍ରେଟ୍ କଲେ, ଯେତେ ନିଜକୁ ସଂକେନ୍ଦ୍ରିତ କଲେ, ସଂକଳ୍ପ କଲେ, ସେତେବେଳେ ଟାଇମ୍ ଆଣ୍ଡ ସ୍ପେସ୍ ଆରମ୍ଭ ହୋଇଗଲା। ଏବଂ ଟାଇମ୍ ଆଣ୍ଡ ସ୍ପେସ୍ ପରେ ହିଁ ସେଠରୁ ସୃଷ୍ଟି ଆରମ୍ଭ ହେଲା। ଅର୍ଥାତ୍ ଗୋଟେ ବୈଦିକ ଭାଷାରେ ଯେଉଁ ସଂକଳ୍ପ ବା କାମ ଶବ୍ଦ ବ୍ୟବହାର କରୁଛନ୍ତି, ଏଇ କାମ ବା ଗୋଟେ ଭାବନା, ଗୋଟେ ସଂକଳ୍ପ, ଗୋଟେ ବିଚାର, ବୈଦିକ ଭାଷାରେ ତାକୁ ଗୋଟେ ଯୋଜନା କଲେ। ଆମେ ଯେତେବେଳେ ସୃଷ୍ଟି କରୁ, ତେଣୁ ଯୋଜନା ଗୋଟେ କରୁ, ଗୋଟେ ବିଚାର କରୁ, ଆଉ ବିଚାରରୁ ହିଁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଉଛି। ଏବଂ ସେ ଜାଗ୍ରତ ଏଇ ଯେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଯେ ପ୍ରାଣ ସୃଷ୍ଟି ହେଲେ, ଅର୍ଥାତ୍ ଏଠି ସେ ଜାଗ୍ରତ ହେଲେ। ସେ ପ୍ରଥମତଃ ସେ ସୃଷ୍ଟି ପ୍ରକ୍ରିୟା ଯେତେବେଳେ ଆରମ୍ଭ କରିନଥିଲେ, ସେ ବିସ୍ତାର ଥିଲେ, ସେ ସୁପ୍ତ ଅବସ୍ଥାରେ ଥିଲେ। ସେ ସନ୍ତାକାରଂ ଭୁଜଗ ଶୟନଂ, ସେ ପୁରା ସନ୍ତାକାର ଥିଲେ, ସେ ଶାନ୍ତ ଅବସ୍ଥାରେ ଥିଲେ, ସେ ପୁରା ଶୟନ ଅବସ୍ଥାରେ ଥିଲେ। ସେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ସେ ବିସ୍ତାର ଥିଲେ। ତାପରେ ଯେତେବେଳେ ସିଏ ସୀମିତ କଲେ, ଯେଉଁ କନସେନ୍ଟ୍ରେଟ୍ କଲେ, ସେତେବେଳେ ସେ ତାଙ୍କ ଜାଗରଣ ଅବସ୍ଥା ଆରମ୍ଭ ହେଲା ଏବଂ ଅର୍ଥାତ୍ ସେ ଚେତନ ଶକ୍ତିକୁ କ୍ରିୟାଶୀଳ କରାଇଲେ। ଆଉ ଯେତେବେଳେ ଚେତନ ଶକ୍ତି ଯେତେବେଳେ କ୍ରିୟାଶୀଳ ହେଲା, ସେତେବେଳେ ସିଏ ସ୍ପନ୍ଦିତ ହେଲେ ଏବଂ ତାଙ୍କ ସେ ସ୍ପନ୍ଦନରୁ ସୃଷ୍ଟି ଆରମ୍ଭ ହେଲା। ଆମେ ଯେମିତି ଜାଣୁ ଯେ ଯେମିତି ଗୋଟେ ଶବ୍ଦରୁ ସୃଷ୍ଟି ଆରମ୍ଭ ହେଇଛି। ଗୋଟେ ଉଦାହରଣ ସୁନ୍ଦର ଭାବରେ ନେଇ ହେବ ଯେ ଯଦି ଆମ ପ୍ରାଣକୁ ଯଦି ଆମେ ବୀଣା ସହିତ ତୁଳନା କରିବା, ଆଉ ତାଙ୍କ ସୃଷ୍ଟି ପ୍ରକ୍ରିୟାକୁ ସ୍ୱର ସହିତ ତୁଳନା କରିହେବ। ଆଉ ସେ ମୂଳ ପ୍ରାଣ ବା ମୂଳ ବୀଣାରୁ ହିଁ ବହୁ ସୃଷ୍ଟି ସମ୍ଭବ ହେଇପାରିବ, ବହୁ ସ୍ୱର ସୃଷ୍ଟି ସମ୍ଭବ ହେଇପାରିବ। ତେଣୁ ବୀଣା ବିନା ଯେମିତି ସୃଷ୍ଟି ସମ୍ଭବ ନୁହେଁ, ସେମିତି ପ୍ରାଣ ବିନା ସୃଷ୍ଟି ସମ୍ଭବ ନୁହେଁ। ତେଣୁ ଏଠି ପ୍ରାଣ ଏବଂ ତାର ଯେଉଁ ପ୍ରାଣ ମେଟାର ଭିତରେ ସେ ପ୍ରାଣଟି ଲୁଚିକି ଥିଲେ, ସିଏ ଜାଗ୍ରତ ହେଲେ ଏବଂ ମେଟାରକୁ ଜାଗ୍ରତ କରାଇଲେ ଏବଂ ସେଇଠୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଲା। ତାପରେ ସେ ଆଲୋଚନା କରୁଛନ୍ତି ଯେ ସେଇ ପ୍ରାଣ ହେଉଛନ୍ତି ଆଦିତ୍ୟ, ସେ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି, ଆମେ ଜାଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଆଉ ସେ ପ୍ରାଣୀମାନଙ୍କର ଆଦି ସ୍ରୋତ। ତେଣୁ ପ୍ରାଣକୁ ଏଠି ଗୋଟେ ବିଶେଷ ଶକ୍ତି ସହିତ ତୁଳନା କରୁଛନ୍ତି ଏବଂ ସେ ପ୍ରାଣ ରଇରେଇବ ଚନ୍ଦ୍ର, ଆଉ ପୃଥିବୀକୁ ବା ଏ ମେଟାରକୁ ସିଏ ରଇ ସହିତ ତୁଳନା କରୁଛନ୍ତି ଏବଂ ସେଇ ରଇ ଭିତରେ ସେ ପ୍ରାଣ ଜାଗ୍ରତ ହେଲେ ଏବଂ ରଇକୁ ମୂର୍ତ୍ତିମନ୍ତ ମୂର୍ତ୍ତି ଦେଲେ। ଯେତେ ମୂର୍ତ୍ତ, ଯେତେ ଅମୂର୍ତ୍ତ, ସୂକ୍ଷ୍ମ ସ୍ଥୂଳ ମୂର୍ତ୍ତ ସବୁ ରହିଛି, ସିଏ ହେଉଛି ସବୁ ପ୍ରାଣ। ତେଣୁ ଜଡ଼ ଭିତରେ ପ୍ରାଣ ଯେତେ ପର୍ଯ୍ୟନ୍ତ ସୁପ୍ତ ହେଇକି ରହିଛି, ସେତେବେଳେ ସିଏ ଆଉ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଯେତେବେଳେ ସେ ଜାଗ୍ରତ ହେଉଛନ୍ତି, ତାଙ୍କ ଭିତରେ ତାପ ସୃଷ୍ଟି ହେଉଛି, ସେ ହିଟ୍ ସୃଷ୍ଟି ହେଉଛି, ସେ ହିଟ୍ରୁ ହିଁ ସେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଉଛି। ସେଥିପାଇଁ ଏ ପ୍ରାଣ ଶବ୍ଦକୁ ନେଇକରି ଅଧିକ ସେ ଆଲୋଚନା କରିଛନ୍ତି ଯେ ପ୍ରାଣ କେମିତି ଜାଗ୍ରତ ହେଉଛି, ଯେ ପ୍ରାଣ ଯେତେବେଳେ ସେ ହେଉଛି ଆଦିତ୍ୟ, ଆଦିତ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେମିତି ପ୍ରାଣ ଆମ ଭିତରେ ଉଦୟ ହୁଏ ଏବଂ ସେ ପ୍ରାଣ ଏ ମେଟାର ଭିତରେ ଉଦୟ ହେଲେ ଏବଂ ସେ ତାର ଚତୁର୍ଦିଗକୁ ଏବଂ ଉଦୟ ହେଇକରି ମୂଳ ପ୍ରାଣ ଯେତେବେଳେ ଉଦୟ ହେଉଛନ୍ତି, ତେନ ପ୍ରାଚ୍ୟାନ ପ୍ରାଣ ରଶ୍ମି ସନ୍ନିଧ୍ୟତେ, ଆଉ ମେଟାର ଭିତରେ ଯିଏ ପ୍ରାଣ ଥିଲେ ସିଏ ପୁଣି ଜାଗ୍ରତ ହେଇଗଲେ, ତାକୁ ଗ୍ରହଣ କଲେ ଏବଂ ସିଏ ମୂଳ ପ୍ରାଣ ଏବଂ ଏଇ ମେଟାର ଭିତରେ ଥିବା ପ୍ରାଣ ଏ ଉଭୟେ ଯେତେବେଳେ ଜାଗ୍ରତ ହେଲେ, ମିଳନ ହେଲେ, ସେତେବେଳେ ସେ ଚାରିଆଡ଼କୁ ଖେଦିଗଲେ। ସେ ଦକ୍ଷିଣକୁ ଗଲେ, ସେ ଉତ୍ତରକୁ ଗଲେ, ସେ ପଶ୍ଚିମକୁ ଗଲେ, ସେ ଉର୍ଦ୍ଧ୍ୱକୁ ଗଲେ, ସେ ଅଧକୁ ଗଲେ, ସେ ସବୁ କୋଣକୁ ଗଲେ ଏବଂ ସର୍ବତ୍ର ପ୍ରକାଶମାନ ଆରମ୍ଭ ହେଇଗଲା। ଏବଂ ସେତେବେଳେ ତାର ରଶ୍ମି, ସେ ପ୍ରାଣର ଉର୍ଜା ସବୁଆଡ଼େ ବିଛାଡ଼ିଗଲା। ଏବଂ ସେ ପ୍ରାଣର ଉର୍ଜା ଆମେ ଯାହା ଦେଖୁଛୁ ଯେ ପ୍ରତ୍ୟେକ ବସ୍ତୁ ଭିତରେ, ଯେ ସଚଳ ବସ୍ତୁ ବା ଅଚଳ ବସ୍ତୁ, ନିର୍ଜୀବ ବସ୍ତୁ ବା ସଜୀବ ବସ୍ତୁ, ଏସବୁ ଭିତରେ ସେ ପ୍ରାଣର ଉର୍ଜା ପ୍ରକାଶିତ। ସେ ବୈଶ୍ୱାନର ରୂପରେ ପ୍ରାଣୀ ଭିତରେ ରହିଛନ୍ତି, ଏ ଜଗତ ଭିତରେ। ସୋ ଏଷ ବୈଶ୍ୱାନର ବିଶ୍ୱରୂପ ପ୍ରାଣଗ୍ନିରୁଦ୍ୟତେ ତଦୈତତ୍ ରୁଚା ଭିକ୍ତମ। ଋଗ୍ବେଦ ମଧ୍ୟ ସେଇ କଥା କହୁଛି। ସେଥିପାଇଁ ଏ ଜଗତ ଭିତରେ ପରମ ପ୍ରଭୁ ନିଜେ ପ୍ରଜାପତି ପ୍ରାଣ ରୂପରେ ଏ ମେଟାର ଭିତରେ, ପ୍ରଜାପତି ବି ମେଟାର, ଆଉ ପ୍ରଜାପତିର ଆଉ ଗୋଟେ ରୂପ ହେଉଛି, ସେ ହେଉଛନ୍ତି ପ୍ରାଣ। ସିଏ ଏ ମେଟାରକୁ କ୍ରିୟାଶୀଳ କରୁଛନ୍ତି ଏବଂ ସେ ମେଟାର ଭିତରେ ବୈଶ୍ୱାନର ରୂପରେ ରହିଛନ୍ତି। ସେ ତାକୁ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଯେ ୟୁନିଭର୍ସ ମେଲ୍, ସେ ବୈଶ୍ୱାନର ରୂପରେ ସେ ରହିଛନ୍ତି, ବିଶ୍ୱ ପୁରୁଷ ରୂପରେ ରହିଛନ୍ତି। ଏବଂ ସେ ପ୍ରାଣ ଭିତରୁ ଅଗ୍ନିରୁଦ୍ୟତେ, ଏବଂ ସେଇ ମେଟାର ଭିତରେ ପ୍ରାଣ ଅଗ୍ନି ରୂପରେ ସେ ଉଦୟ ହେଉଛି ଏବଂ ସେ ମେଟାରକୁ ରୂପ ଦେଇ ଚାଲିଛି। ସେଇଥିପାଇଁ ଋଗ୍ବେଦରେ ଆଉ ଅଗ୍ନିକୁ ଉପେନ୍ଦ୍ର ବୋଲି କୁହାଯାଏ। ଯଦି ମୂଳ ପ୍ରାଣ ଇନ୍ଦ୍ର ହୁଅନ୍ତି ଏବଂ ଏଠି ଯେଉଁ ପ୍ରାଣ ଅଛନ୍ତି ତାକୁ ଉପେନ୍ଦ୍ର ବୋଲି କୁହାଯାଇଛି, ସେ ଉପ ଇନ୍ଦ୍ର। ତେଣୁ ଏଠି ଅଗ୍ନିକୁ ସେଠି ସ୍ତୋତ୍ର କରାଯାଇଛି, ବହୁ ସ୍ତୋତ୍ର କରାଯାଇଛି। ଆରଥର ବିନୋଦ ଭାଇ ସେ ସମ୍ପର୍କରେ, ଅଗ୍ନି ସମ୍ପର୍କରେ ବହୁ କଥା ଆଲୋଚନା କରିଥିଲେ ଶ୍ରୀଅରବିନ୍ଦଙ୍କର କୋଟ୍ ନେଇକରି। ଏବଂ ଯେତେବେଳେ ସେ ଜାଣିଲେ ଯେ ସେଇ ପ୍ରାଣ ଏବଂ ସେ ପ୍ରାଣକୁ ସେ ବନ୍ଦନା କରୁଛନ୍ତି, ଋଷି ଗୋଟେ ସୁନ୍ଦର ବନ୍ଦନା କରିଛନ୍ତି ସେ ପ୍ରାଣ କିଏ ବୋଲି, ସେଇ ବୋଲି ସେ ଗୋଟେ ସ୍ତୁତି କରିଛନ୍ତି, ତାକୁ ଆଲୋଚନା ବି କରିଛନ୍ତି। ବିଶ୍ୱରୂପଂ ହିରଣ୍ୟଂ ଜାତବେଦସଂ ପରାୟଣଂ ଯତିରେକଂ ତପନ୍ତಂ ସହସ୍ରରଶ୍ମି ଶତଧା ବର୍ତ୍ତମାନଃ ପ୍ରାଣ ପ୍ରଜାନ୍ନମୁଦୟତି ସହ ସୂର୍ଯ୍ୟ। ସେ ହେଉଛନ୍ତି ସୂର୍ଯ୍ୟ, ଆଉ ସେ ବାହାରେ ବି ରହିଛନ୍ତି ଏବଂ ଅନ୍ତଃ ଭିତରେ ମଧ୍ୟ ରହିଛନ୍ତି। ବାହାରେ ରହି ଯେମିତି ଏଇ ଜଡ଼ ଜଗତର ସମସ୍ତ ବୃକ୍ଷ ଲତା ଜୀବଜନ୍ତୁ ସମସ୍ତଙ୍କୁ ଗୋଟେ ଶକ୍ତିର ଆଧାର ହେଇକିରି ସେ କ୍ରିୟାଶୀଳ କରାଉଛନ୍ତି। ଗଛ ଭିତରେ ଫଟୋସିନ୍ଥେସିସ୍ ହେଉଛି। ରାତି ପାଇଲା ମାତ୍ରକେ ଚଢ଼େଇ ବସାରୁ ବାହାରି ଯାଉଛି, ଖାଦ୍ୟ ସଂଗ୍ରହ କରୁଛି ଏବଂ ଏଇ ଖାଦ୍ୟ ବା ଅନ୍ନ ପ୍ରାଣ ଉପରେ ନିର୍ଭରଶୀଳ। ଯଦି ପ୍ରାଣ ଜାଗ୍ରତ ନ ହେବେ, ଅନ୍ନ ମଧ୍ୟ ସୃଷ୍ଟି ହୋଇପାରିବ ନାହିଁ। ସେଇ ପ୍ରାଣ ହେଉଛନ୍ତି ଅଗ୍ନି, ଆଉ ଅଗ୍ନି ନଥିଲେ ଖାଦ୍ୟ ରନ୍ଧା ହେଇପାରିବ ନାହିଁ। ଏବଂ ପ୍ରତ୍ୟେକ ବସ୍ତୁ ଭିତରେ ଆମେ ବହୁ ପ୍ରାଣ ଆମ ଭିତରେ ରହିଛନ୍ତି। ଆମେ ତାକୁ ଆଲୋଚନା କରିଥିଲୁ ଯେ ଆମ ଭିତରେ କି ପ୍ରକାର ଅଗ୍ନି ଆମ ଭିତରେ ରହିଛନ୍ତି। ଯେମିତି ପାଟ ନାହି ତଳକୁ ଆମ ଭିତରେ ଯେମିତି ଗ୍ରାହ୍ୟପତ୍ୟ ଅଗ୍ନି ରୂପରେ ରହିଛନ୍ତି, ନାହି ଉପରକୁ ସେ ଆବାହନୀୟ ଅଗ୍ନି ରୂପରେ, ଆଗ ଆବାହନୀୟ ଅଗ୍ନି ରୂପରେ ରହିଛନ୍ତି ଏବଂ ମୁଣ୍ଡ ଉପରକୁ ଦକ୍ଷିଣାଗ୍ନି ରୂପରେ ରହିଛନ୍ତି ଏବଂ ସର୍ବତ୍ର ସେ ଅଗ୍ନି ରୂପରେ ଆମ ଭିତରେ ରହିକିରି ଆମକୁ ଜୀବନ୍ତ କରୁଛନ୍ତି ଏବଂ ବାହାରେ ମଧ୍ୟ ଅଗ୍ନି ରୂପରେ ରହିକିରି ଅନ୍ନ ସୃଷ୍ଟି କରୁଛନ୍ତି, ଖାଦ୍ୟ ସୃଷ୍ଟି କରୁଛନ୍ତି। ତେଣୁ ଏଠି ଆମେ ଯେଉଁ ମେଟାରକୁ ଖାଉଛେ, ସେଥିପାଇଁ ୟା ନା ଅନ୍ନ। ଅନ୍ନର ଅର୍ଥ ସିଏ ଖାଇବ ଏବଂ ନିଜେ ମଧ୍ୟ ଅନ୍ୟର ଖାଦକ ହେବ। ଏବଂ ପ୍ରକୃତରେ ଏଇଟା ହେଉଛି ପ୍ରାଣର ଯାତ୍ରା ହେଉଛି। ସିଏ ଅନ୍ନକୁ ବା ମେଟାରକୁ ସେ ତାକୁ ରୂପ ଦେଇକରି ଆଗକୁ ଆଗକୁ ନେଇଯାଉଛି। ସେ ହେଉଛି ପ୍ରାଣ। ସେ ହେଉଛନ୍ତି ବିଶ୍ୱରୂପମ, ସେ ହେଉଛନ୍ତି ମେଲ୍, ଆଉ ସେ ହେଉଛନ୍ତି ହରିଣମ। ସେ ହେଉଛନ୍ତି ବହୁ କିରଣଯୁକ୍ତ, ସିଏ ବହୁ ଶକ୍ତିଯୁକ୍ତ ସିଏ, ଆଉ ସିଏ ସର୍ବଜ୍ଞ, ସବୁକିଛି ଜାଣନ୍ତି। ସେ ଆତ୍ମାର ପ୍ରଭୁ, ତୈତ୍ତର ଉପନିଷଦ କହୁଥିଲେ ସେ ମେଟାରର ଆତ୍ମା। ଆଉ ସିଏ ହେଉଛନ୍ତି ଜ୍ୟୋତି, ଆଉ ସେ ହେଉଛନ୍ତି ଅଦ୍ୱିତୀୟ ଏବଂ ତାଙ୍କର ସହସ୍ର ରଶ୍ମି, ବହୁ ପ୍ରକାର ସେ ଭୋଗ କରନ୍ତି ଏବଂ ବହୁ ପ୍ରକାର ସେ କ୍ରିୟା କରନ୍ତି। ଆଉ ସେ ହେଉଛନ୍ତି ଜୀବନଦାତା, ସେ ହେଉଛି ବର୍ତ୍ତମାନ, ସିଏ ହେଉଛି ପ୍ରାଣୀ ଭିତରେ ସିଏ ହେଉଛନ୍ତି ସୂର୍ଯ୍ୟ, ସେ ସଦାବେଳେ ପ୍ରକାଶମାନ ହୁଅନ୍ତି। ତାପରେ ପ୍ରଜାପତି ନିଜକୁ ଆମେ ଆଲୋଚନା କରିଥିଲେ, ସେ ନିଜକୁ ସେଇ ଗୋଟିଏ ମୂଳ ପ୍ରାଣ ରୂପରେ ବା ଇଟର୍ନାଲ ଫାଦର ରୂପରେ ସେ ରହିଲେ ନାହିଁ। ସେ ନିଜକୁ ଯେତେବେଳେ ସେ କନସେନ୍ଟ୍ରେଟ୍ କରୁଛନ୍ତି, ନିଜକୁ ବିଭାଜନ ମଧ୍ୟ ସେ କରୁଛନ୍ତି। ସେ ଇଟର୍ନାଲ ଫାଦର ସେ ବର୍ଷ ରୂପରେ ନିଜକୁ ପ୍ରକାଶ କରୁଛନ୍ତି। ତାପରେ ସେ ପ୍ରାଣ ସେ କିଏ ପୁଣି ଆଲୋଚନା ସେ କରୁଛନ୍ତି। ପ୍ରଜାପତି କିଏ? ସେ ପ୍ରଜାପତି ଯେ ଇଟର୍ନାଲ ଫାଦର, ସିଏ ନିଜକୁ ଯେତେବେଳେ ଜାଗ୍ରତ ଅବସ୍ଥାରେ ସେ ଅତି କ୍ଷୁଦ୍ର, ଅତି କ୍ଷୁଦ୍ରରୁ କ୍ଷୁଦ୍ର ରୂପରେ ସେ ନିଜକୁ ପ୍ରକାଶ କରୁଛନ୍ତି ଏବଂ ବହୁ ରୂପରେ ପ୍ରକାଶ କରୁଛନ୍ତି। ଟାଇମ୍ ଆଣ୍ଡ ସ୍ପେସ୍କୁ ସେ ପଳେଇ ଆସିଲେ। ସେଇଥିପାଇଁ ଆମେ 9 ନମ୍ବର ଶ୍ଲୋକରେ ଆଲୋଚନା କରିଥିଲୁ ଗତ ଥର, ସମ୍ବତ୍ସର ବୈ ପ୍ରଜାପତି। ଏଇ 12ଟି ମାସର ତିଆରି ଯେଉଁ ବର୍ଷ, ତାକୁ ସମ୍ବତ୍ସର ବୋଲି କୁହାହେଉଛି। ବର୍ଷକୁ ସମ୍ବତ୍ସର ବୋଲି କୁହାହେଉଛି। ସିଏ ହେଉଛନ୍ତି ପ୍ରଜାପତି। ଅର୍ଥାତ୍ ସିଏ ନିଜକୁ ଲିମିଟେଡ଼ କରିଦେଲେ ବର୍ଷ ଭିତରେ, ଏବଂ ସିଏ ଏଠି ଲିମିଟେଡ଼ କରିଦେଇକିରି ଏବଂ ପୃଥିବୀ ଯେଉଁ ଗୋଟିଏ ବର୍ଷ ହେଉଛି, ବର୍ଷ ହେଉଛି ଅର୍ଥ ସୂର୍ଯ୍ୟ, ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସୁଛି ଏବଂ ବୁଲି ଆସିଲା ପରେ ସୂର୍ଯ୍ୟଙ୍କର ଦୁଇଟି ରୂପକୁ ସେ ଦେଖୁଛି, ଗୋଟେ ଦକ୍ଷିଣାୟନ ରୂପ ଆଉ ଗୋଟେ ଉତ୍ତରାୟନ ରୂପକୁ ସେ ଦେଖୁଛି। ଆମେ ବି ଜାଣିଛୁ ଯେ ସୂର୍ଯ୍ୟଙ୍କର ଆମେ ପୂର୍ବରୁ ପଶ୍ଚିମକୁ ଉଦୟ ହୁଅନ୍ତି, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଦୁଇଥର ଥରେ ତାଙ୍କର ଦୁଇଟି ଗତି ଅଛି, ଗୋଟେ ଦକ୍ଷିଣାୟନ ଗତି, ଗୋଟେ ଉତ୍ତରାୟଣ ଗତି ଅଛି। ଆଉ ଏଇ ଉତ୍ତରାୟଣ ଗତି ଏବଂ ଦକ୍ଷିଣାୟନ ଗତି ସହିତ ଅତି ଚମତ୍କାର ଭାବରେ ସେ ଆମ ଭିତରେ ସେ ଦୁଇଟା ଶକ୍ତିର କ୍ରିୟାକୁ ସେ ଦେଖାଉଛନ୍ତି। ପୃଥିବୀର ଦୁଇଟା ଶକ୍ତିର କ୍ରିୟା ଏବଂ ଆମ ଭିତରେ ଥିବା ଦୁଇଟା ଶକ୍ତିର କ୍ରିୟାକୁ ଦେଖାଉଛନ୍ତି। ଗୋଟେ ହେଉଛି ଯେଟାକୁ ଦକ୍ଷିଣାୟନ, ତାକୁ କହୁଛନ୍ତି ଗୋଟେ ଚାନ୍ଦ୍ର ସମେବ, ତାକୁ ଚନ୍ଦ୍ରାୟନ ବୋଲି କହୁଛନ୍ତି। ଆଉ ଯେତେବେଳେ ଉତ୍ତରାୟଣ, ତାକୁ ସୂର୍ଯ୍ୟାୟନ ବୋଲି କହୁଛନ୍ତି। ଏବଂ ଚନ୍ଦ୍ରାୟଣ ବେଳେ, ଅର୍ଥାତ୍ ଚନ୍ଦ୍ରାୟଣ ଦ୍ୱାରା ମଣିଷ ଯେତେବେଳେ ଚନ୍ଦ୍ରାୟଣ ହେଉଛି, ସେତେବେଳେ ସେ ପୂର୍ତ୍ତ କାର୍ଯ୍ୟ ସବୁ କରୁଛି। ସେ ଅନ୍ୟର ଉପକାର କରୁଛି, ପୋଖରୀ ଖୋଳି ଦେଉଛି, ପୁଣ୍ୟ କାମ ସବୁ କରୁଛି। ସେଠି ସେ ସୁନ୍ଦର ଭାବରେ କହିଛନ୍ତି, ତେତତ୍ ବୈ ତଦିଷ୍ଟା ପୂର୍ତ୍ତେ କୃତମିତ୍ୟୁପାସତେ। ସେ ପୂର୍ତ୍ତ କାର୍ଯ୍ୟ କୃତମ ଉପାସତେ, ପୂର୍ତ୍ତ କାର୍ଯ୍ୟ କରି, ପୂର୍ତ୍ତ କାର୍ଯ୍ୟ ତ ଆମେ ଜାଣିଛୁ କେମିତି ଜନମଙ୍ଗଳ କାର୍ଯ୍ୟ କରିକି ସିଏ ମୋତେ ଯେତେବେଳେ ଉପାସନା କରୁଛି, ସେଇଟାକୁ କୁହାବ ଚନ୍ଦ୍ର ମୌସୁମୀ ଲୋକମ ଭିଜୟନ୍ତି। ତାକୁ କୁହାଯିବ ଚନ୍ଦ୍ରଲୋକକୁ ସେ ପ୍ରାପ୍ତ ହୁଅନ୍ତି। ଚନ୍ଦ୍ରମ ଲୋକମ ସମେବ, ଚନ୍ଦ୍ରମ ସମେବ ଲୋକମ ଅଭିଜାୟନ୍ତି। ସେ ଚନ୍ଦ୍ରଲୋକକୁ ସେ ଯାତ୍ରା କରୁଛି। କିନ୍ତୁ ଚନ୍ଦ୍ରଲୋକକୁ ଯାତ୍ରା କଲେ ସିଏ ଗୋଟେ ସୁଖ ଭୋଗ କରିବ। ଏ ଜଗତରେ ଯେତିକି ସୁଖ ଆନନ୍ଦର ଅତିବାହିତ କରୁଛି, ତାଠୁ ସେ ଅଧିକ ଆନନ୍ଦ ପ୍ରାପ୍ତ କରିବ। ଏବଂ କିନ୍ତୁ ସିଏ ପୁନରାବର୍ତ୍ତନ୍ତେ, ସେ ପୁଣି ଏଇ ଜଗତକୁ ଫେରି ଆସିବ। ଅତି ଚମତ୍କାର ଭାବେ କହୁଛନ୍ତି, ସେ ତାର ପୁନରାବର୍ତ୍ତନ୍ତେ, ଅର୍ଥାତ୍ ସେ ପୁନରାୟ ଏଇ ଜଗତକୁ ଫେରି ଆସିବ ଏବଂ ସେ ପୁଣି ତସ୍ମଦ୍ଦେତେ ଋଷୟ ପ୍ରଜା କାମା ଦକ୍ଷିଣଂ ପ୍ରପଦ୍ୟତେ। ସେ ପୁଣି ସେ ସନ୍ତାନ ଇଚ୍ଛା କରୁଥିବା ସାଧକ ଦକ୍ଷିଣ ମାର୍ଗକୁ ଗ୍ରହଣ କରିବେ ଏବଂ ସେ ରଇର୍ବା ପିତୃୟାଣ, ଅତ୍ର ପିତୃଲୋକକୁ, ଏଟା ହେଉଛି ପିତୃଲୋକର ମାର୍ଗ। ଅର୍ଥାତ୍ ମଣିଷ ଏଠି ଦୁଇ ପ୍ରକାର କାର୍ଯ୍ୟ ଏଠି କରୁଛି, ଗୋଟେ ଦକ୍ଷିଣାୟନ କାର୍ଯ୍ୟ କରୁଛି, ଗୋଟେ ଉତ୍ତରାୟଣ କାର୍ଯ୍ୟ କରୁଛି, ଗୋଟେ ପୂର୍ତ୍ତ କାର୍ଯ୍ୟ କରୁଛି ଆଉ ଗୋଟେ ଇଷ୍ଟ କାର୍ଯ୍ୟ କରୁଛି। ଉତ୍ତରାୟଣ କାର୍ଯ୍ୟକୁ ସେ କହୁଛନ୍ତି ଯେ ଇଷ୍ଟ କାର୍ଯ୍ୟ। 10 ନମ୍ବର ଶ୍ଲୋକରେ ଆଲୋଚନା କରିଥିଲେ, ଅଥୋତ୍ତରେଣ ତପସା ବ୍ରହ୍ମଚର୍ଯ୍ୟେଣ ଶ୍ରଦ୍ଧୟା ବିଦ୍ୟୟାତ୍ମାନମନ୍ୱିଷ୍ୟ ଆଦିତ୍ୟମଭିଜାୟନ୍ତେ ଏତଦ୍ ବୈ ପ୍ରାଣା ନାମ ପ୍ରାଣାନାମ ୟତନ ପ୍ରାଣାନାମା ୟତେନ ମେତତ୍ ଅମୃତମ୍ ଅଭୟମି ତତ୍ ପରାୟଣಂ ମେତସ୍ମାନ୍ନ ପୁନରାବର୍ତ୍ତନ୍ତ ଇତ୍ୟେଷ ନିରୋଧସ୍ଥ ଦେଶ ଶ୍ଲୋକ। ସେଠି ସେ ସୁନ୍ଦର ଭାବରେ କହୁଛନ୍ତି। ଆଉ ଗୋଟେ ହେଉଛି ଉତ୍ତରାୟଣ। ସେ ଉତ୍ତରାୟଣ ତପସ୍ୟା, ସିଏ ସେଠି ହେଉଛି ଇଷ୍ଟ କାର୍ଯ୍ୟ। ସେତେବେଳେ ସିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରେ, ପରମଙ୍କ ପ୍ରତି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଆଉ ଶ୍ରଦ୍ଧାରେ ସେ ବିଦ୍ୟାର୍ଜନ କରେ, ଆତ୍ମନ୍ୱେଷୀ ହୁଏ, ଆତ୍ମାକୁ ଅନୁସନ୍ଧାନ କରେ ଏବଂ ଆଦିତ୍ୟମ, ସେ ସୂର୍ଯ୍ୟଙ୍କୁ ଅଭିଜାୟନ୍ତି। ସେ ସୂର୍ଯ୍ୟ ଏଠି ଚନ୍ଦ୍ରୟମ ଅଭିଜାୟନ୍ତି, ଆଉ ଚନ୍ଦ୍ରାଲୋକକୁ ଯେମିତି ପ୍ରାପ୍ତ ହୁଏ ଦକ୍ଷିଣାୟନରେ, ଏଟା ଅଛି ସୂର୍ଯ୍ୟାଲୋକକୁ ବା ସୂର୍ଯ୍ୟାୟନ ତାଙ୍କର ହୁଏ ବା ସୂର୍ଯ୍ୟ ଲୋକକୁ ସେ ଯାତ୍ରା କରେ। ଏସବୁ ଗୋଟେ ପ୍ରତୀକାତ୍ମକ ସହିତ ଅଧିକାଂଶ ଆମେ ଯେଉଁ ବୈଦିକ ଯେଉଁମାନେ ଖାଲି ଏଇ ଉପର ସ୍ତରର ବିଶ୍ୱାସ କରନ୍ତି, ସେମାନେ ଚାନ୍ଦ୍ରାୟଣ ଯେତେ ସବୁ ଶୁଭ କାର୍ଯ୍ୟ ଯେତେବେଳେ ହୁଏ, ଇଷ୍ଟ କାର୍ଯ୍ୟ ସବୁ ହୁଏ, ସେମାନେ ସୂର୍ଯ୍ୟାୟନରେ ବେଶୀ ଉତ୍ତରାୟଣରେ ସେମାନେ କରନ୍ତି। ଆଉ ଯେତେବେଳେ ଆଉ ପୂର୍ତ୍ତ କାର୍ଯ୍ୟ ସବୁ ହୁଏ, ସେତେବେଳେ ସବୁ ମ୍ୟାକ୍ସିମମ୍ ଆମର ଚନ୍ଦ୍ରାୟଣ ସମୟ, ଚାନ୍ଦ୍ରମାସ ସମୟରେ ଆମେ ସେତେବେଳେ ସେ ସବୁ ଦକ୍ଷିଣାୟନ ସମୟରେ ଥଣ୍ଡା ପାଗ ଥାଏ, ଆଉ ସେଇ ସମୟରେ ଯେତେ ପ୍ରକାର ଜନମଙ୍ଗଳ କାର୍ଯ୍ୟ ସବୁ ସମ୍ଭବ ହୋଇଥାଏ, ଆଉ ତାକୁ ସେଇ ପ୍ରକାର ସେମାନେ କରନ୍ତି। ଏବଂ ଆମର ଅନେକ କଥା ବିଶ୍ୱାସ ସବୁ ରହିଛି ଯେ ଚାନ୍ଦ୍ରାୟଣର ଯଦି ମଣିଷ ଗୋଟେ ମରିଯିବ, ତାହେଲେ ସେ ପିତୃଲୋକ ପ୍ରାପ୍ତ ହେବ ଏବଂ ଚନ୍ଦ୍ରଲୋକ ପ୍ରାପ୍ତ ହେବ। କିନ୍ତୁ ଉଧ୍ୟୟନ ବେଳେ, ଉତ୍ତରାୟଣ ବେଳେ ଜଣେ ଗୋଟେ ମଣିଷର ଯଦି ମୃତ୍ୟୁ ହୁଏ, ତାହେଲେ ସେ ନିଶ୍ଚିତ ଭାବରେ ସେ ସୂର୍ଯ୍ୟଲୋକ ପ୍ରାପ୍ତ ହେବ, ତାର ଆଉ ପୁନରାବର୍ତ୍ତନ ହେବନି, ପରମ ମୁକ୍ତି ଲାଭ କରିଯିବ। ଏମିତି ଗୋଟେ ବିଶ୍ୱାସ ରହିଛି। କିନ୍ତୁ ୟାର ପ୍ରତୀକାତ୍ମକ ଅର୍ଥରେ ଆମେ ଯଦି ବୁଝିବା, ଉତ୍ତରାୟଣ ହେଉଛି ଆମ ପାଇଁ ଗୋଟେ ବ୍ରହ୍ମ କାର୍ଯ୍ୟ। ଯେଉଁମାନେ କରନ୍ତି, ଯିଏ ବିଦ୍ୟାଧ୍ୟୟନ କରନ୍ତି, ଯିଏ ଆତ୍ମନ୍ୱେଷୀ ହୁଅନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ଏଇଟା ହେଉଛି ଇଷ୍ଟ କାର୍ଯ୍ୟ। ସେଇଟାକୁ ପ୍ରାଣର କହୁଛନ୍ତି ଯେ ତାଦ୍ୱାରା ଅମୃତମ ଅଭୟମେ, ସେ ଅମରତ୍ୱକୁ ପ୍ରାପ୍ତ କରନ୍ତି ଏବଂ ସମସ୍ତ ଭୟକୁ ଅତିକ୍ରମ କରିଯାଆନ୍ତି ଏବଂ ସେ ସର୍ବୋଚ୍ଚ ଲକ୍ଷ୍ୟରେ ପହଞ୍ଚି ଯାଆନ୍ତି। ସେତେବେଳେ ତତ୍ପରାୟଣମେତନ୍ନ ପୁନରାବର୍ତ୍ତନ୍ତେ, ତାଙ୍କର ଆଉ ପୁନରାବର୍ତ୍ତନ ହୁଏ ନାହିଁ, ସେମାନେ ପୁନର୍ଜନ୍ମ ଲାଭ କରନ୍ତି, ପରମ ମୁକ୍ତି ଲାଭ କରିଯାଆନ୍ତି। ଇତଦ୍ଦେଶ ଶ୍ଲୋକ, ଏହା ହିଁ ଏ ଶ୍ଲୋକର ଅର୍ଥ। ତେଣୁ ଆମେ ଏଇଠି ଦୁଇଟା କଥାକୁ ଆମେ ବୁଝିବା ଯେ ଆମେ ଆମ ଜୀବନରେ କେଉଁ କାର୍ଯ୍ୟ ଆମେ କରିବା, ଉତ୍ତରାୟଣ କାର୍ଯ୍ୟ କରିବା ନା ଦକ୍ଷିଣାୟନ କାର୍ଯ୍ୟ କରିବା, ଅର୍ଥାତ୍ ଆମେ ଇଷ୍ଟ କାର୍ଯ୍ୟ କରିବା ନା ପୂର୍ତ୍ତ କାର୍ଯ୍ୟ କରିବା। ଏଠି ସଚେତନ କରିଦେଉଛନ୍ତି ଏ ଦୁଇଟା କାର୍ଯ୍ୟର ଫଳ ରହିଛି। ପୂର୍ତ୍ତ କାର୍ଯ୍ୟ ଦ୍ୱାରା ବି ତୁମେ ସୁଖ ପାଇବ, ତୁମେ ଗୋଟେ ଏ ଜଗତରେ ଯେତିକି ତୁମେ ଖୁସି ଆନନ୍ଦ ପାଉଛ, ତାଠୁ ଅଧିକ ଖୁସି ଆନନ୍ଦ ଶାନ୍ତି ପ୍ରାପ୍ତ କରିବ ଏବଂ ସେଥିପାଇଁ ପୂର୍ତ୍ତ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। ଦୟା, ତ୍ୟାଗ, ଜନମଙ୍ଗଳ କାର୍ଯ୍ୟ ଏକଥା କରିବାକୁ ପଡ଼ିବ। କିନ୍ତୁ ଯଦି ଉତ୍ତରାୟଣ କାର୍ଯ୍ୟ ଯଦି କରୁଛ, ଇଷ୍ଟ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। ଅର୍ଥାତ୍ ସେତେବେଳେ ତୁମକୁ ବେଦାଧ୍ୟୟନ କରିବାକୁ ପଡ଼ିବ, ଅନ୍ୟକୁ ଶିକ୍ଷା ଦେବା ପ୍ରଦାନ କରିବାକୁ ପଡ଼ିବ, ତୁମକୁ ଆତ୍ମସଂଯମୀ ହେବାକୁ ପଡ଼ିବ ଏବଂ ପବିତ୍ର ନିଜ ଭିତରେ ଥିବା ପବିତ୍ର ଅଗ୍ନିକୁ ସମ୍ମିଳିତ କରାଇ ତାକୁ ପ୍ରକାଶମାନ କରାଇବାକୁ ପଡ଼ିବ। ଏହାଦ୍ୱାରା ତୁମେ ପରମ ମୁକ୍ତି ଲାଭ କରିବ। ଯେ ଏଇ ଏଇ ଜୀବନ ଆଉ ପରମ ଲୋକକୁ ପ୍ରାପ୍ତ କରିବ। ଏ ସମ୍ପର୍କରେ ଆମେ ଆହୁରି ସୁନ୍ଦର ଭାବରେ ଆଲୋଚନା କରିପାରିବା। ଏବଂ ଋଷି ଏ ଦୁଇଟି ମାର୍ଗକୁ ଅତି ଚମତ୍କାର ଭାବରେ ଆଲୋଚନା କରୁଛନ୍ତି। ତାପରେ ଆଜିର ମନ୍ତ୍ର ଆଉ ଗୋଟେ ପଢ଼ିବା। ପଞ୍ଚପାଦଂ ପିତରଂ ଦ୍ୱାଦଶାକୃତିଂ ଦିବ ଆହୁ ପରେ ଅର୍ଧେ ପୁରୀଷିଣମ୍ ଅଥେ ମେ ଅନ୍ୟ ଉପରେ ବିଚକ୍ଷଣଂ ସପ୍ତଚକ୍ରେ ଷଡ଼ର ଆହୁରର୍ପିତମିତି। ସେଇ ଯେଉଁ ଦୁଇଟା ମାର୍ଗ କହିଲେ ସୂର୍ଯ୍ୟଙ୍କର, ଏବଂ ଏଠି ଆଲୋଚନା ପ୍ରକୃତରେ କରୁଛନ୍ତି ଯେ ସମ୍ବତ୍ସର ବୈ ପ୍ରଜାପତି, ଏଇ ପ୍ରଜାପତି ସେ ବର୍ଷରେ ରୂପାନ୍ତରିତ ହେଲେ ଏବଂ ତାଙ୍କର ଏଠି ବର୍ଷରେ ରୂପାନ୍ତର ତା କ୍ରିୟାର ଧାରା ରହୁଛି ଗୋଟେ ଚନ୍ଦ୍ରାୟଣ, ଗୋଟେ ସୂର୍ଯ୍ୟାୟଣ। ଏବଂ ସେ ଯେତେବେଳେ ବର୍ଷରେ ରୂପାନ୍ତରିତ ହେଉଛନ୍ତି, ସେତେବେଳେ କେମିତି ତାଙ୍କୁ ସେ ନିଜକୁ ପ୍ରକାଶିତ କରୁଛନ୍ତି, ତାପରେ ସେ ଆଲୋଚନା କରିଛନ୍ତି। ସେଇ ବର୍ଷ ରୂପରେ ପ୍ରଜାପତି ତାଙ୍କର ପାଞ୍ଚଟି ପାଦ, ପଞ୍ଚପାଦ ବିଶିଷ୍ଟ ସେ ବର୍ଷ ରୂପରେ ଜନ୍ମ ହେଉଛନ୍ତି। ଆଉ ତାଙ୍କର ଦ୍ୱାଦଶ କୃତି, 12ଟି ଆକୃତି ବିଶିଷ୍ଟ। ଏବଂ ପରେ ଅର୍ଦ୍ଧେ ପୁରୀଷିଣମ୍, ଏବଂ ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱରେ ବିରାଜମାନ କରନ୍ତି। ଆଉ ପୁରୀଷିଣମ୍ ଅର୍ଥ ସିଏ ବର୍ଷାର ସ୍ୱାମୀ, ଜଳର ଉତ୍ପାଦକ ହୁଅନ୍ତି। ଅଥ ମେ ଅନ୍ୟ ଉପରେ ବିଚକ୍ଷଣମ ସପ୍ତଚକ୍ରେ, ଏବଂ ସିଏ ଯେତେବେଳେ ଏଇ ଲୋକରେ ବିଚରଣ କରନ୍ତି, ତାଙ୍କର 7ଟି ଚକ୍ର ରହିଛି ଏବଂ ସେ 7ଟି ଚକ୍ରର ପ୍ରତ୍ୟେକ ଚକ୍ରର ଷଡ଼ର ଆହୁ ବା 6ଟି ଅର ରହିଛି। ୟାକୁ ଅତି ଚମତ୍କାର ଭାବରେ ଆମେ ଆଲୋଚନା କରିପାରିବା ଯେ ବର୍ଷର 5ଟି ପାଦ, 5ଟି ପାଦର ଅର୍ଥ 5ଟି ଋତୁ କଥା ସେ କହୁଛନ୍ତି। ସେ 5ଟି ଋତୁ ଦ୍ୱାରା ସେ ବିଚରଣ କରନ୍ତି। 5ଟି ପାଦ ମାନେ 5ଟି ଋତୁ କାହିଁକି ସେ କହିଲେ? ପ୍ରକୃତରେ ଆମର ଷଡ଼ ଋତୁ ବୋଲି ଆମେ ସ୍ୱୀକାର କରିଛନ୍ତି, କିନ୍ତୁ ଲଗଧ ଜ୍ୟୋତିଷରେ ଆଉ ଲଗଧ ମୁନି ବେଦାଙ୍ଗ ଜ୍ୟୋତିଷରେ 5ଟି ଋତୁ କଥା ଆଲୋଚନା କରିଛନ୍ତି। ଏ ଶରତ ଆଉ ହେମନ୍ତ ଏଟାକୁ ଗୋଟେ ବୋଲି ସେ କହିଛନ୍ତି। ଶରତ ବୋଲି କିଛି ଋତୁ ନାହିଁ, ସେଠି ହେମନ୍ତ ବୋଲି ସେ ଆଲୋଚନା କରିଛନ୍ତି। ଏବଂ ଆମେ ବି ଶରତ ହେମନ୍ତକୁ ଗୋଟେ ମିଶେଇ ମିଶାକି ଗୋଟେ ବିଶେଷ ତାକୁ ବାରି ପାରୁନୁ, କିନ୍ତୁ ଶୀତ, ବର୍ଷା, ଖରା, ବସନ୍ତକୁ ବି ବାରିପାରୁ। ଶରତ ହେମନ୍ତକୁ ସେମିତି ଗୋଟିଏ ରୂପରେ ଆମେ ବି ବାରିପାରୁ। ତେଣୁ ଷଡ଼ ଋତୁକୁ ପରବର୍ତ୍ତୀ ସମୟରେ ଭାସ୍କରାଚାର୍ଯ୍ୟ ତାକୁ 6ଟି ଋତୁରେ ରୂପାନ୍ତରିତ କଲେ, କିନ୍ତୁ ଲଗଧ ଜ୍ୟୋତିଷ, ଲଗଧ ମହର୍ଷି ବେଦାଙ୍ଗ ଜ୍ୟୋତିଷରେ 6ଟି ଋତୁ କଥା ବର୍ଣ୍ଣନା ରହିଛି। ତେଣୁ ଏଇ ସମ୍ବତ୍ସର ସେ ବର୍ଷ ରୂପରେ ଯେତେବେଳେ ସେ ପ୍ରଜାପତି ନିଜ ରୂପ ଗ୍ରହଣ କରୁଛନ୍ତି, ତାଙ୍କର ଏଇ 5ଟି ପାଦ ଆଉ ଦ୍ୱାଦଶ କୃତି, 12ଟି ମାସ, ତାର ଆକୃତିଟା ସେଇ 5ଟି ପାଦରେ ତାଙ୍କର ଦ୍ୱାଦଶ ଆକୃତି, ସେଇ 12ଟି ଆକୃତି ଦ୍ୱାରା ସେ ରୂପ ଗ୍ରହଣ କରନ୍ତି। ଅର୍ଥାତ୍ 12 ଥର ସେ ସଜ ହୁଅନ୍ତି ଏବଂ ବିଭିନ୍ନ ଆକୃତିରେ ସଜ ହୁଅନ୍ତି। ଏବଂ ସଜ ହେଇକରି କ'ଣ କରନ୍ତି? ଆହୁ, ସେ ଆହ୍ୱାନ କରନ୍ତି। ସେ କହୁଛନ୍ତି ଯେ ପରେ ଅର୍ଦ୍ଧେ ପୁରୀଷିଣମ୍, ସେ କ'ଣ କରୁଛନ୍ତି ନା ଅର୍ଦ୍ଧେ, ସେ ଅର୍ଦ୍ଧଗମନ କରୁଛନ୍ତି। ଅର୍ଦ୍ଧଗମନ କରିକିରି ସେ ପୁରୀଷିଣମ୍, ସେ ଜଳକୁ ବହନ କରିକି ପୃଥିବୀ ପୃଷ୍ଠକୁ ଆଣୁଛନ୍ତି। ସେ ଜଳର ଦେବତା ହେଇକରି ଏ ପୃଥିବୀ ପୃଷ୍ଠରେ ବର୍ଷା କରାଉଛନ୍ତି। ଏବଂ ଆମେ ଅଧା ଅଧି ବା ବର୍ଷା ଋତୁକୁ ଆମେ ଦେଖୁ ଯେ ସେ ଗରମ ବର୍ଷା ସେଟା ଅଧା ଅଧି, ଏବଂ ସେ ବାତାବରଣର ଏଇ ଯେଉଁ ବିଶ୍ୱରେ, ଏଇ ଯେଉଁ ପ୍ରାଣମୟ ବିଶ୍ୱ, ଏ ବିଶ୍ୱରେ ସେ ବର୍ଷା ରୂପରେ ନିଜକୁ ଅବତରଣ କରନ୍ତି। ସେ ବର୍ଷାର ସ୍ୱାମୀ ହେଇକରି ଏ ପୃଥିବୀ ପୃଷ୍ଠକୁ ଉର୍ଦ୍ଧ୍ୱରୁ ନିମ୍ନକୁ ଯାତ୍ରା କରନ୍ତି। ଏଇଟା ଯେ ବାହ୍ୟଗତ ଭାବରେ ଆମେ ଏହାର ଅର୍ଥକୁ ଏଇ ପ୍ରକାର ଆଲୋଚନା କରାଯାଏ। ଆଉ ତାପରେ ସେ ଆଲୋଚନା କରିଛନ୍ତି ଯେ ଅଥୋ ମେ ଅନ୍ୟ ଉପରେ ବିଚକ୍ଷଣମ ସପ୍ତଚକ୍ରେ। ସେ ବିଚକ୍ଷଣମ, ସେ ସର୍ବଜ୍ଞ, ଆଉ ସେ ଯେଉଁ ଯାତ୍ରା କରୁଛନ୍ତି, ସେ ଲୋକରୁ ଲୋକକୁ ଯାତ୍ରା କରୁଛନ୍ତି ଅନ୍ୟ ଉପରେ, ଅନ୍ୟ ଉ ମାନେ ଲୋକ, ଲୋକ ସମୁଦାୟରେ ଅନ୍ୟ ଲୋକକୁ ଯେତେବେଳେ ଯାତ୍ରା କରୁଛନ୍ତି, ତାଙ୍କର ସପ୍ତଚକ୍ର, ତାଙ୍କର ଯେଉଁ ରଥ ରହିଛି, ଆଉ ସେଇ ରଥର ଯେଉଁ ଘୋଡ଼ା, 7ଟି ଘୋଡ଼ା ତା ଭିତରେ ରହିଛି ଏବଂ ତାଙ୍କର ଗୋଟିଏ ଚକ ରହିଛି। କି ସେଇ ଗୋଟେ ଚକ ହେଉଛି ର 8ଟି 6ଟି ଅର ରହିଛି। ୟାକୁ ଆମେ ଅର୍ଥରେ ବୁଝିପାରିବା ଯେ ଆମର ସୂର୍ଯ୍ୟର ଯେଉଁ ସୂର୍ଯ୍ୟ ସଂହିତା ରହିଛି, ସେ ସୂର୍ଯ୍ୟ ସଂହିତାରେ ଯେ ସୂର୍ଯ୍ୟଙ୍କର ଗୋଟିଏ ଚକ, 8ଟି ଘୋଡ଼ା, ସେ 8ଟି ଘୋଡ଼ା ଉପରେ ସୂର୍ଯ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ଏ 7ଟା ଘୋଡ଼ା ଏବଂ 7ଟି ଘୋଡ଼ା ସପ୍ତବର୍ଣ୍ଣ। ମୁଣ୍ଡକ ଉପନିଷଦରେ ବର୍ଣ୍ଣନା ଅଛି। ଆମେ ଯେଉଁ ସୂର୍ଯ୍ୟଙ୍କର 7ଟି କି ବର୍ଣ୍ଣ ବୋଲି କହୁ, ନ୍ୟୁଟନ ଯେତେବେଳେ ଆବିଷ୍କାର କଲେ ଯେ ସୂର୍ଯ୍ୟଙ୍କର 7ଟି ବର୍ଣ୍ଣ, ଆଉ ତା ବହୁ ପୂର୍ବରୁ ଏଇ ଉପନିଷଦ ମଧ୍ୟ କହିଛି ସୂର୍ଯ୍ୟଙ୍କର 7ଟି ବର୍ଣ୍ଣ ଏବଂ 7ଟି ଏଇ ଯେଉଁ ନାଲି ଆମର ବାଘ ନିଶ ହନାଲା, ସେଟା ବହୁ ଆଗରୁ ସେ କହିଛି ଏବଂ 6ଟି ଅର ରହିଛି। ଆଉ ଏସବୁ ଗୋଟେ ଗୋଟେ ପ୍ରତୀକାତ୍ମକ ଅର୍ଥ। ଏବଂ ସେ ଗୋଟିଏ ଚକ୍ରରେ, ଅର୍ଥାତ୍ ସିଏ ଗୋଟିଏ ବର୍ଷରେ ପୃଥିବୀକୁ ସେ ଭ୍ରମଣ କରିକିରି ଆସନ୍ତି। ୟାକୁ ଗୋଟେ ଆମେ ଏଟାକୁ ଆମେ ଗୋଟେ ପ୍ରତୀକାତ୍ମକ ଅର୍ଥ ଯଦି ଆମେ ବୁଝିବା ଯେ ଏଇ ଯେଉଁ ପଞ୍ଚପାଦ ଆମ ଭିତରେ ଯେଉଁ ପ୍ରାଣ ରହିଛନ୍ତି, ପଞ୍ଚପ୍ରାଣ ରୂପରେ ରହିଛନ୍ତି ଏବଂ ସେ ପଞ୍ଚପ୍ରାଣ ଆମ ଭିତରେ ଦ୍ୱାଦଶ ଆକୃତି, ଦ୍ୱାଦଶ ପ୍ରକୃତିକୁ ସେ ଜନ୍ମ ଦେଉଛି ଏବଂ ସେ ଆମ ଭିତରେ ଗୋଟେ ସେ ଯେଉଁ ବର୍ଷା କଥା କହୁଛନ୍ତି, ପୁରୀଷିଣମ, ଆମର ଉର୍ଦ୍ଧ୍ୱରୁ ମାନେ ତଳ ଆଡ଼କୁ ସେଇ ଖାଦ୍ୟ ରୂପରେ ଆମ ଭିତରେ ମ୍ୟାଟରକୁ ଖାଦ୍ୟ ରୂପରେ ଅଛନ୍ତି। ଏବଂ ଆମ ଭିତରେ ଯେଉଁ ସପ୍ତଚକ୍ର ରହିଛି, ଆମେ ଷଡ଼ଚକ୍ର କଥା ଆଲୋଚନା କରୁ, ସେଇ ସପ୍ତଚକ୍ର ସେ ଆଲୋଚନା କରୁ। ସହସ୍ରାକୁ ନେଇକରି ଆମେ ମୂର୍ଦ୍ଧୁନି ସହସ୍ରାକୁ ନେଇକି ସପ୍ତଚକ୍ର କଥା ବି ଆଲୋଚନା କରାହେଇଛି। ଏବଂ ତାଙ୍କର ଗତିଟା ହେଉଛି ସେ ସପ୍ତଚକ୍ରକୁ ଭେଦ କରିବେ ଏବଂ ସପ୍ତଚକ୍ରକୁ ଭେଦ କରି ସେ ପରମ ଗତି ଲାଭ କରିବେ। ୟାକୁ ଏଇ ଅର୍ଥରେ ବି ଆମେ ଆଲୋଚନା କରିପାରିବା। ଏବଂ ଆମ ଭିତରେ କେମିତି ସେଇ ସୂର୍ଯ୍ୟ ରହିଛନ୍ତି ଏବଂ ଆମ ଭିତରେ ଯାତ୍ରା କରୁଛନ୍ତି ଏବଂ ତାଙ୍କର ସେଇ ଯାତ୍ରାର ପଥ ହେଉଛି ସେଇ ସୂର୍ଯ୍ୟର ପଥ। ସୂର୍ଯ୍ୟ ଗୋଟେ ସୂର୍ଯ୍ୟ ନାଡ଼ି ରହିଛି, ଆମ ଚନ୍ଦ୍ର ନାଡ଼ି ରହିଛି, ଯେମିତି ଆମ ତାନ୍ତ୍ରିକମାନେ କହନ୍ତି, ତନ୍ତ୍ର ଇଏମାନେ କହନ୍ତି ଯେ ସୂର୍ଯ୍ୟ ନାଡ଼ି ଦ୍ୱାରା ଆମେ ଯଦି ଯାତ୍ରା କରିବା ପରମ ମୁକ୍ତି ଲାଭ କରିବା ଏବଂ ଚନ୍ଦ୍ର ନାଡ଼ି ଦ୍ୱାରା ଯଦି ଯାତ୍ରା କରିବା, ବିଶେଷ ସୁଜାତା ଆପା ଏହା ବିଷୟରେ ସୁନ୍ଦର କହିପାରିବେ ଯେ ଚନ୍ଦ୍ର ନାଡ଼ି ଦ୍ୱାରା କେମିତି ଯାତ୍ରା କରିବା, ସେତେବେଳେ ମୃତ୍ୟୁ ଆଡ଼କୁ ଯାତ୍ରା କରିବା। ଡାହାଣ ନାକରେ ଯଦି ନିଶ୍ୱାସ ଯାଏ ତାକୁ ସୂର୍ଯ୍ୟ ନାଡ଼ିରେ ପ୍ରବାହ ହେଉଛି ବୋଲି କହନ୍ତି। ବାମ ନାଡ଼ିରେ ନିଶ୍ୱାସ ଯେତେବେଳେ ଯାଏ ତାକୁ ଚନ୍ଦ୍ର ନାଡ଼ିରେ ପ୍ରଭାବିତ ହେଉଛି କହନ୍ତି। ଏବଂ ଗୋଟେ ନିଗମାନନ୍ଦଙ୍କର ମୁଁ ପଢ଼ୁଥିଲି ଯେ ଯଦି ଜଣେ ବ୍ୟକ୍ତିର କଣ୍ଟିନ୍ୟୁଆସ୍ 7 ଦିନ ଧରି ଯଦି ବାଁ ନାକରେ ନିଶ୍ୱାସ ଚାଲୁଥିବ, ତାହେଲେ ନିଶ୍ଚିତ ଭାବରେ ତାର ମୃତ୍ୟୁ ସନ୍ନିକଟ ହେଇଯାଇଛି ବୋଲି ତାକୁ ସଂକେତ ମିଳିଯିବ, ଅର୍ଥାତ୍ ସିଏ 7 ଦିନ ଭିତରେ ମୃତ୍ୟୁ ହେବ। ହଁ, ସୁଜାତା ବାପା କୁହନ୍ତୁ ଟିକେ।
ହଁ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ମୁଁ ବି କହିବାକୁ ଚାହୁଁଥିଲି, ଆମର ଯୋଉ ସୂର୍ଯ୍ୟଙ୍କର ଦୁଇଟି ଗତି ଉତ୍ତରାୟଣ ଦକ୍ଷିଣାୟନ ସମ୍ବତ୍ସର ଯୋଉ କହିଛନ୍ତି 12ଟି ମାସକୁ ନେଇକି, ସେଇଟା ସୂର୍ଯ୍ୟଙ୍କର ଗତି, ଦୁଇଟି ଗତି ଅଛି ଆମର, ଉତ୍ତର ଦକ୍ଷିଣ ମାର୍ଗ ବୋଲି ଯୋଉ କହିଛନ୍ତି, ଉତ୍ତରାୟଣ ଦକ୍ଷିଣାୟନ।
ଆଜ୍ଞା।
ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣକୁ ଯାଇଛନ୍ତି, ସେଥିରେ ଆମର ଯୋଉ ଛଅ ଏପଟେ ଉତ୍ତରାୟଣରେ ତିନୋଟି ଋତୁ, ମେନଲି ଛଅ ଋତୁ ଆମର ତ ଆମେ 12 ମାସ କହୁଛେ ସମ୍ବତ୍ସରରେ, କିନ୍ତୁ ଛଅଟା ଋତୁ, ଶିଶିର, ବସନ୍ତ, ଗ୍ରୀଷ୍ମ, ଏଇଟା ଉତ୍ତରାୟଣରେ, ଆଉ ଦକ୍ଷିଣାୟନରେ ବର୍ଷା, ଶରତ, ହେମନ୍ତ। ଆମର ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣ ହଉଛନ୍ତି, ଆଗ୍ନେୟ ଶିଶିର, ବସନ୍ତ, ଗ୍ରୀଷ୍ମ ଆସୁଛି, ତେଣୁ ଅଗ୍ନି ଆମ ସୂର୍ଯ୍ୟ ଟିକେ ତେଜ ରହୁଛନ୍ତି ଆଉ ଚନ୍ଦ୍ରମାଙ୍କର ବଳ ଟିକେ କମ ରହୁଛି। ଦକ୍ଷିଣାୟନରେ ବର୍ଷା, ଶରତ, ହେମନ୍ତ ରହୁଛି, ତେଣୁ ଆମର ଚନ୍ଦ୍ରମାଙ୍କ ବଳ ଟିକେ ଅଧିକ ରହୁଛି, ସୂର୍ଯ୍ୟଙ୍କ ବଳ କମ ରହୁଛି। ଆପଣ ଆମର ଯୋଉଠି ପଞ୍ଚପାଦ କହିଲେ, ଆପଣ ଠିକ କହିଥିଲେ, ଯୋଉ ଋତୁ ଅନୁସାରେ ଆମର ଶରତ ହେମନ୍ତ ଋତୁକୁ ଗୋଟେ ଋତୁ ମାନୁଛନ୍ତି, କାରଣ ଆମର ଶରତ ଋତୁଟା ଆଶ୍ୱିନ କାର୍ତ୍ତିକ, ଆଉ ହେମନ୍ତ ଋତୁ ହଉଛି ମାର୍ଗଶିର ପୌଷ। ତେଣୁ ଗୋଟେ ଶୀତ ଋତୁରେ ସେଇଟା ଯାଉଛି। ତେଣୁ ଆମର ସେଠି ପଞ୍ଚପାଦ ବୋଲି ଯୋଉ କହିଛନ୍ତି, ସେଇଟା ମାନେ ଠିକ ଲାଗୁଛି ମତେ। ତାପରେ ଆମର ଯୋଉ ପ୍ରଥମେ ଉତ୍ତରାୟଣରେ ଆମର ଶିଶିର ମାସକୁ ମାଘ ଫାଲ୍ଗୁନ, ବସନ୍ତ ମାସକୁ ଚୈତ୍ର ବୈଶାଖ, ଗ୍ରୀଷ୍ମ ମାସକୁ ଜ୍ୟେଷ୍ଠ ଆଷାଢ ମାସ କହୁଛନ୍ତି। ଇଏ 6 ମାସ ଚାଲିଗଲା। ପୁଣି ଯେତେବେଳେ ଦକ୍ଷିଣାୟନ ଆସିଲେ, ଦକ୍ଷିଣାୟନ ସୂର୍ଯ୍ୟଙ୍କର ଗତି ହେଲା, ବର୍ଷା ମାସଟା ଯୋଉ ଶ୍ରାବଣ ଭାଦ୍ରବ, ଆଉ ଶରତ ଋତୁଟା ଯୋଉ ଆଶ୍ୱିନ କାର୍ତ୍ତିକ, ହେମନ୍ତ ଋତୁ ମାର୍ଗଶିର ପୌଷ ମାସକୁ ଆମେ ନଉଛେ। ସେଇ ସୂର୍ଯ୍ୟଙ୍କର ଗତି ଆଉ ଚନ୍ଦ୍ର ସୂର୍ଯ୍ୟଙ୍କର ଯୋଉ ଦୁଇଟି ଗତି ଉତ୍ତରାୟଣ ଆଉ ଦକ୍ଷିଣାୟନ କହିଛନ୍ତି, ସେଟା ଆଦାନ କାଳ ବିସର କାଳରେ ବି ନିଆଯାଉଛି। କାରଣ ଆଦାନ କାଳ ଯେତେବେଳେ ଆମର ଶିଶିର ବସନ୍ତ ଗ୍ରୀଷ୍ମ କୁହାହଉଛି, ଆଉ ବିସର କାଳ ସେଥିରେ ସୂର୍ଯ୍ୟ ଆଉ ଙ୍କର ବଳ ବହୁତ ସମ୍ପୂର୍ଣ୍ଣ ଭାବେ ରହୁଛି, କାରଣ ଗ୍ରୀଷ୍ମ ବଳବାନ ରହୁଛନ୍ତି। ଆମର ବର୍ଷା ଶରତ ହେମନ୍ତ ଋତୁରେ ଚନ୍ଦ୍ରମାଙ୍କ ବଳ ପୂର୍ଣ୍ଣ ଭାବେ ରହୁଛି। ଆମର ଆପଣଙ୍କର ଆଉ ଯୋଉ କହିଲେ ସପ୍ତ ଯୋଉ ପାଦ ସପ୍ତଚକ୍ର, ଆମର ଯୋଉ ଇନ୍ଦ୍ରଧନୁଷ ସାତଟା ଯୋଉ ଆମର ରଙ୍ଗ କଲର ଆସୁଛି, ଯୋଉ ବାଘ ନିଶ ହେଲା ନା, ସେଇଟା କୁ ଆମର ନଉଛନ୍ତି, ସେଇ ଅନୁସାରେ ଆମର ଆସୁଛି। ଆମର ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ମୋର ଟିକେ ପ୍ରଥମେ ଏଇଟା ପଢିଲା ପରେ ଯୋଉ ଆମର ପ୍ରଥମେ ସେ ଯୋଉ ଦେଇ ଯୋଉ ଚିନ୍ତନ କରିଛନ୍ତି ଚନ୍ଦ୍ରମା ଆଉ ସୂର୍ଯ୍ୟଙ୍କୁ ନେଇକି, ସେଇଟା ଏଇଠି କ୍ଲିୟର ହେଇଗଲା। ସେ ମାନେ ତାଙ୍କର ଯୋଉ ସୃଷ୍ଟି କି ଆରମ୍ଭ କରିଛନ୍ତି, ସୃଷ୍ଟି ଆରମ୍ଭ ପୂର୍ବରୁ ପ୍ରଥମେ ଋତୁକୁ ନେଇକି ସମ୍ବତ୍ସରେ ମାନେ ପୁରା 12ଟା ଏକ ଋତୁ ଆରମ୍ଭ କରିଛନ୍ତି। ଋତୁରେ ଆମର ଶରୀର ଉପରେ ପ୍ରଭାବ ପଡିବ, ଆମର ସବୁ ପ୍ରକାର ମାନେ ଆମର ନେଚରକୁ ପ୍ରଥମେ ସେ ତିଆରି କରିଛନ୍ତି। ତେଣୁ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ନେଇକି ଆମର ସମସ୍ତ ପ୍ରକୃତି ହେଇଛି। ବହୁତ ସୁନ୍ଦର ଲାଗିଲା ଏଇତକ ପଢିଲା ପରେ କ୍ଲିୟର ହେଇଗଲା। ସେ ଚନ୍ଦ୍ରମା ସୂର୍ଯ୍ୟଙ୍କୁ ଯୋଉ ନେଇକି ତାଙ୍କର, ଆଉ ମୁଁ ଯୋଉଟା କହିଲି ବୁଝିପାରିଲେ ତ ସାର୍?
ହଁ, ପରିଷ୍କାର ବୁଝିଗଲା, ପରିଷ୍କାର ବୁଝିଗଲା।
ହଁ, ଯୋଉ ଉତ୍ତରାୟଣ ଦକ୍ଷିଣାୟନ, ଆମର ଉତ୍ତର ଦକ୍ଷିଣ ଦିଟା ମାର୍ଗ ବୋଲି ଆମର ଯୋଉ ଏଠି ଡେସ୍କ୍ରାଇବ ଅଛି 12 ମାସକୁ ନେଇକି ସମ୍ବତ୍ସରେ।
ତାପରେ ଆଉ ଗୋଟେ କଥା ସେ ଆପଣଙ୍କ ଆୟୁର୍ବେଦରେ ନିଶ୍ଚିତ ଥିବ, ଏଇ ଯେଉଁ ସୂର୍ଯ୍ୟ ନାଡ଼ୀ ଏବଂ ଚନ୍ଦ୍ର ନାଡ଼ୀ ଆମ ଭିତରେ ଥାଏ, ଆଉ ସେ ସମ୍ପର୍କରେ ବି। ହଁ,
ସେ ଯୋଗରେ ବି ଅଛି ଆମର ଚନ୍ଦ୍ର ନାଡି ସୂର୍ଯ୍ୟ ନାଡି। ଦକ୍ଷିଣ ନାସାରେ ଆମର ଯୋଉ ଯେତେବେଳେ ଅନୁଲୋମ ବିଲୋମ କରୁଛେ, ନିଶ୍ୱାସ ନଉଛୁ ଛାଡୁଛେ, ସେତେବେଳେ ଚନ୍ଦ୍ର ନାଡି ସୂର୍ଯ୍ୟ ନାଡି କହୁଛନ୍ତି। ସେ ଦକ୍ଷିଣ ଭାଗରେ ଯେତେବେଳେ ନଉଛେ ଆଉ ଛାଡୁଛେ ବାମ ଭାଗରେ, ସେଟାକୁ ସେଇଟା ଯୋଗରେ କୁହାଯାଇଛି, ଦକ୍ଷିଣ ଭାଗରେ ନବ ବାମ ଭାଗରେ ଛାଡ଼ିବ ବା ଶୀତଳତା ବଢିଥାଏ। ଯେତେବେଳେ ବାମ ଭାଗ ନାସାରେ ନିଶ୍ୱାସଟା ନେଲେ ସେତେବେଳେ ଶରୀରରେ ଶୀତଳତା ବଢିଥାଏ। ଚନ୍ଦ୍ରମା ଏଇ ଯୋଉ ସୂର୍ଯ୍ୟ ନାଡି ଚନ୍ଦ୍ର ନାଡି, ଯେତେବେଳେ ସୂର୍ଯ୍ୟ ନାଡିରେ ଯେତେବେଳେ କହନ୍ତି ଶୀତ ଦିନେ ସୂର୍ଯ୍ୟ ନାଡିରେ ନିଶ୍ୱାସ ନେବା ପାଇଁ, ଛାଡିବ ଚନ୍ଦ୍ର ନାଡିରେ। ଆଉ କାରଣ ଦେହରେ ଉଷ୍ଣତା ଦରକାର। ଆଉ ଚନ୍ଦ୍ର ନାଡିରେ ଯେତେବେଳେ ନିଶ୍ୱାସ ଆରମ୍ଭ କରିବ, ସେତେବେଳେ ଚନ୍ଦ୍ର ନାଡିରେ ନେଲେ ଗ୍ରୀଷ୍ମ ଋତୁରେ ଦେହରେ ଶୀତଳତା ବଢିଥାଏ। ସେଥିପାଇଁ ସୂର୍ଯ୍ୟ ନାଡି ଚନ୍ଦ୍ର ନାଡି କୁହାଯାଏ।
ଅତି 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 ସୁନ୍ଦର ଭାବରେ ଅପା ଆପଣ ସୁନ୍ଦର କହିଲେ, ଭଲ ଲାଗିଲା। ବର୍ତ୍ତମାନ ଏଇ କଥାକୁ ନେଇ ଆମେ ପରସ୍ପର ଆଲୋଚନା କରିବା। ଆଉ ବିନୋଦ ଭାଇ ଟିକେ କହନ୍ତୁ। ବିନୋଦ ଭାଇ।
ଭାଇ ନମସ୍କାର।
ନମସ୍କାର। ନମସ୍କାର ଭାଇ, କୁହନ୍ତୁ।
ହଁ, ଅଗ୍ନି ସମ୍ପର୍କରେ ଆମେ ଏଠି କେତୋଟି କଥା କୁହାଯାଇଛି। ଗୋଟେ ଅଗ୍ନି, ଗୋଟେ ଲାଇଟ, ଗୋଟେ ସନ୍, ସବୁ ଭିତରୁ ଆଲୋକ ଆସୁଛି। ଆଲୋକ ପାଇଁ ସେ ବସୁଛି, କିନ୍ତୁ ସବୁର ସେଡ୍ ଅଫ ମିନିଂ ଅଲଗା। ଅଗ୍ନି ଯିଏ, ସୂର୍ଯ୍ୟ ସିଏ ନୁହେଁ। ତେଣୁ ଏ କଥାକୁ ମଧ୍ୟ କାହିଁକି ବର୍ଣ୍ଣନା ହେଇଛି, ତାକୁ ବି ଆମେ ମାନେ ସମସ୍ତେ ଚିନ୍ତନ କରିବା ଉଚିତ। ଶ୍ରୀ ଅରବିନ୍ଦ ତାଙ୍କର ସାବିତ୍ରୀ ମହାକାବ୍ୟର The Kingdom of the Greater ନଲେଜରେ ଗୋଟେ ପଙ୍କ୍ତି ମୁଁ ଉଦ୍ଧାର କରୁଛି। ସେଠି ଫାୟାର କଥା କେମିତି ଲେଖା ହେଇଛି ଆମେ ଦେଖିବା। On peaks where silence listens with a still heart to the rhythmic meters of the rolling worlds, he served the sessions of the triple fire. Triple fire. ତାମାନେ ତିନି ପ୍ରକାରର ଫାୟାର କଥା କହୁଛନ୍ତି। On the rim of the two continents of the slumber and trance, slumber ଆଉ trance ର ଏଇ ଯୋଉ ଦିଟାକୁ କଣ୍ଟିନେଣ୍ଟ ବୋଲି କହୁଛନ୍ତି। On the rim of two continents of slumber and trance, he heard the ever unspoken reality's voice, awaken revelation's mystic cry, the birthplace found of the sudden infallible word, W capital, and lived in the ray of an intuitive sun. Sun ଆସିଲା, ସେ ସନ୍ ହଉଛି ଇଣ୍ଟ୍ୟୁଟିଭ, ଇଣ୍ଟ୍ୟୁସନ ର ସନ୍। ଫାୟାର ପ୍ରଥମେ ଥିଲା। କେମିତି ଇଏ ଗୋଟେ ସୂକ୍ଷ୍ମ କଥା ବର୍ଣ୍ଣନା ଚାଲିଛି। ସେଇ ଗ୍ରେଟର ନଲେଜରେ ଯେତେବେଳେ ହବ, ଅର୍ଥାତ୍ ସେଇ ସୁପ୍ରାମେଣ୍ଟାଲ କନସିୟସନେସ ଆସିଲେ ତାର ଯାହା ଅନୁଭବ ସେଟା ସମସ୍ତେ ଦେଖିବେ। ଏଇ ଟ୍ରିପଲ ଫାୟାର ଶ୍ରୀଅରବିନ୍ଦ କହିଦେଲେ। ଶ୍ରୀଅରବିନ୍ଦ ଟ୍ରିପଲ ଫାୟାର ବିଷୟରେ ଜଣେ ଫ୍ରେଞ୍ଚ ସାଇଣ୍ଟିଷ୍ଟଙ୍କ ସହିତ ଆଲୋଚନା ପ୍ରସଙ୍ଗରେ ସେଇ ଟ୍ରିପଲ ଫାୟାରଟେ କଣ ନା ତିନୋଟି ଫାୟାରର ବର୍ଣ୍ଣନା କରିଛନ୍ତି। ଗୋଟେ ହଉଛି ସାଧାରଣ ଅର୍ଡିନାରୀ ଫାୟାର, that is ଜଡ ଅଗ୍ନି, ଯାହା ବିଷୟରେ ଆମେ ସମସ୍ତେ ବେଶୀ ଜାଣିଛେ, ପରିଚିତ।
ତାକୁ ଗାର୍ହପତ୍ୟ ଅଗ୍ନି ବୋଲି ବି କୁହାଯାଏ।
ଆଜ୍ଞା?
ତାକୁ ଗାର୍ହପତ୍ୟ ଅଗ୍ନି ବୋଲି ବି କୁହାଯାଏ, ମାନେ ଗୃହରେ ତାକୁ ବ୍ୟବହାର କରାଯାଏ। ହଁ।
ଆଜ୍ଞା, ବାସ୍ ବାସ୍, ସେ ଆମର ସିଷ୍ଟମ ଅଫ କ୍ଲାସିଫିକେସନ ସେଇଆ। ସେଟାକୁ ଅର୍ଡିନାରୀ ଫାୟାର, that is ଜଡ ଅଗ୍ନି। ଦ୍ୱିତୀୟ ହଉଛି ଇଲେକ୍ଟ୍ରିକାଲ ଫାୟାର, that is ବୈଦ୍ୟୁତ ଅଗ୍ନି, ବିଦ୍ୟୁତ ଅଗ୍ନି। ତୃତୀୟ ହଉଛି ଦି ସୌର ଅଗ୍ନି, ସୋଲାର ଫାୟାର। ଏବଂ ସେଇଠି ପ୍ରଭୁ କୋଟ କରିକିରି କହୁଛନ୍ତି, ସେ ସାଇଣ୍ଟିଷ୍ଟଙ୍କ ସହିତ ଡିସ୍କସନରେ 8 ମେ 1926ରେ ସେଟା କହୁଛନ୍ତି। ଏ ଡିସ୍କସନ 1926 ମସିହାର କଥା ମନେ ରଖିବା। ସେଠି ତାଙ୍କ ସହିତ କହୁଛନ୍ତି, ଅଗ୍ନି ହଉଛି ତିନି ପ୍ରକାର, ଗୋଟେ ହଉଛି ଜଡ ଅଗ୍ନି, ବିଦ୍ୟୁତ ଅଗ୍ନି ଏବଂ ସୌର ଅଗ୍ନି। Science has only entered upon the first and the second of these fires. 1926 ମସିହାରେ କହୁଛନ୍ତି ଶ୍ରୀ ଅରବିନ୍ଦ। And the fact that the atom is like the solar system could lead it to the knowledge of the third. ଏଇ ଦୁଇଟି ନଲେଜ, ଜଡ଼ ଅଗ୍ନି ଆଣ୍ଡ ବୈଦ୍ୟୁତ ଅଗ୍ନି, ସେଇଟା ଲିଡ କରିବ ଟୁ the solar energy ବିଷୟରେ ଜାଣିବା ପାଇଁ। ତାର କୋଟ ଦେଇକିରି କହୁଛନ୍ତି, "It is remarkable to observe that since then, that means 1926, we have indeed discovered the third fire, that which accompanies nuclear reactions, and that this fire is in fact that of the sun, the enormous radiation of which is liberated in course of the fusion of hydrogen nuclei into helium Bethe cycle. The first fire is that of chemical reaction," ଯୋଉଟା ଜଡ଼ ଅଗ୍ନି। The first fire is that of the chemical reactions wherein molecules get destroyed and reconstituted without the constituent atoms being changed. The second fire, that is the Vidyut Agni, comes from the modification of the peripheral levels of the electrons in the atom, modification which are at the origin of all electromagnetic phenomena. ଏବଂ ସୋଲାର ଏନର୍ଜି ବିଷୟରେ ମାନେ 1926ରେ କହୁଛନ୍ତି, ତାକୁ ଆହୁରି କିଛି ଜାଣିବାକୁ ହବ। ଏତିକି ଜାଣିଲା ପରେ ତାହା ଆମକୁ ସୋଲାର ଏନର୍ଜି ଆଡକୁ ନେଇଯିବ। ଯେମିତି ଫ୍ୟୁଜନ ଫିସନ କଥା କହିବେ ଏଠି ଯୋଉମାନେ ସାଇଣ୍ଟିଷ୍ଟ ଅଛନ୍ତି ସେ ବିଷୟରେ, ଏଇ କଥା ସେଠି ସିଏ ବର୍ଣ୍ଣନା କରିଥିଲେ। ତେଣୁ ଆମେ ଏଇ ଅଗ୍ନିକୁ ଏଇଭଳି ଧରିବାନି। ଇଏ ତ ଯାହା ବର୍ଣ୍ଣନା ସମସ୍ତେ କଲେ, ଅପା ବି କହିଲେ, ସୁଜାତା ଅପା କହୁଛନ୍ତି, ଏଇଟା ପୁରା ୟାର ଗୋଟେ ଫିଜିକାଲ ସତ୍ୟତା ଅଛି। ଯାହା ଯୋଉ ପ୍ରାଣ କଥା ତାର ଆମର ଫିଜିକାଲ ସହିତ ସମ୍ବନ୍ଧ, କିନ୍ତୁ what is its psychological meaning? Upanishad କେବଳ ମାତ୍ର ତାର ଆଉ ଗୋଟେ ସ୍ତର ବି ଅଛି, ଆଉ ଗୋଟେ ଇଏ ଅଛି। ସେ କଥାକୁ ଯଦି ଆମେ ଯିବା, ଗୋଟେ କଥା ଯୋଉ ବର୍ଣ୍ଣନା ହେଇଛି ସିକ୍ରେଟ୍ସ ଅନ୍ ବେଦରେ, ସେଠି ଗୌତମ ରାହୁଗଣ ଯୋଉ ଋଷି, ସିଏ ଏଇ ଅଗ୍ନିର ପ୍ରଶସ୍ତି ଗାନ, ସ୍ତୋମ ଗାନ କରିକିରି ଯୋଉ କହିଛନ୍ତି, ସେଇଠି ସିଏ କହୁଛନ୍ତି କଣ ନା ଅଗ୍ନି ହଉଛନ୍ତି divine will at work in the universe. ଯୋଉ ଦିବ୍ୟ will, W capital, ସେଇ will ଯେତେବେଳେ ବିଶ୍ୱରେ କ୍ରିୟାଶୀଳ, ସେ ତାର ନାଁ ହଉଛି ଅଗ୍ନି। ସେ ଅଗ୍ନି ଆମର ବିଭିନ୍ନ ସ୍ତରରେ ବି ଦେଖାଯିବ। ଫିଜିକାଲ ୱାର୍ଲଡରେ ସେ କଣ? In the physical world is the general devourer and enjoyer. ସେ ସବୁ କିଛିକୁ ଭକ୍ଷଣ କରେ ଏବଂ ଏନ୍ଜୟ କରେ। ଆମ ଭିତରେ ସେଇଟା ଫିଜିକାଲ ୱାର୍ଲଡରେ ସେଇ ଅଗ୍ନି ସବୁ ଯେମିତି ଖାଦ୍ୟକୁ ସିଏ ଖାଏ ଏବଂ ତାକୁ ଏନ୍ଜୟ କରେ। He is also a purifier. ସେଇ ଅଗ୍ନି ହଉଛନ୍ତି ପୁଣି ଡିଭୋର କରୁଛନ୍ତି, ଏନ୍ଜୟ କରୁଛନ୍ତି, ତା ସହିତ ସେ ପ୍ୟୁରିଫାଏ ମଧ୍ୟ କରୁଛନ୍ତି। When he devours and enjoy, then also he purifies. ଯେତେବେଳେ ସେ ଡିଭୋର ମାନେ ଗିଳିବେ ବା ଖାଇବେ ଏବଂ ତାକୁ ଏନ୍ଜୟ କରିବେ, ୟାକୁ କଲା ପରେ ସେ ପ୍ୟୁରିଫାଏ ମଧ୍ୟ କରିବେ ତାକୁ। ଫିଜିକାଲ ଲେଭେଲରେ, ଏଟା ଫିଜିକାଲ ୱାର୍ଲଡରେ he is the fire that prepares and perfects. He is also the fire that assimilates and the heat of energy that forms. ସେଠି ଯେତେବେଳେ ସେ ଆମେ ଖାଦ୍ୟ କଥା ଦେଖିବା, ଯେତେବେଳେ ଆମେ ଖାଦ୍ୟ ଭିତରେ ଖାଉଛୁ, ତାପରେ ସେଠି ଅଗ୍ନି ମଧ୍ୟ, ସେଠି ଏନର୍ଜି ଆମେ ପାଉଛୁ, ହିଟ୍ ହିସାବରେ ଆମ ଭିତରେ ପ୍ରଡ୍ୟୁସ ହଉଛି ଫିଜିକାଲ ଲେଭେଲରେ। ପୁଣି ପ୍ରାଣ ଲେଭେଲରେ is equally the will in the prana, the dynamic life energy, and in that energy performs the same functions. ଅର୍ଥାତ୍ ସେଇ ଫଙ୍କସନ ମଧ୍ୟ ଲାଇଫରେ ହୁଏ। କଣ ସେଟା ନା ଡିଭୋରିଂ ଆଣ୍ଡ ଏନ୍ଜୟ। ସେ କିଛି ଭକ୍ଷଣ କରେ ଏବଂ ଏନ୍ଜୟ କରେ, ପ୍ୟୁରିଫାଏ ବି କରେ, ପ୍ରିପେୟାରିଂ କିଛି ପ୍ରସ୍ତୁତ କରେ, assembling, assimilating, forming. He rises upward. ସେଇ ପ୍ରାଣରେ ସେଇ ଯୋଉ ଅଗ୍ନି, ଅର୍ଥାତ୍ ପ୍ରାଣର ଅଗ୍ନି, ଦି will in ପ୍ରାଣ, ପ୍ରାଣ ଭିତରେ ଥିବା will, ସେ ଏଇ ସବୁ କାର୍ଯ୍ୟ କରି ହି ରାଇଜେସ୍ ଅପୱାର୍ଡ, ସେ ଉର୍ଦ୍ଧ୍ୱକୁ ଯାଏ always, and transfigures his powers into Maruts. Marut କିଏ ନା?
Marut, the energies of mind. ଆମ ଭିତରେ ଯେତେବେଳେ ପ୍ରାଣ ଏଇଭଳି ଭାବରେ ଡିଭୋର କରେ, ଖାଏ, ଏନ୍ଜୟ କରେ, ପ୍ୟୁରିଫାଏ କରେ, ତାପରେ ପ୍ରିପେୟାର କରେ, ସବୁକୁ ଏସିମିଲେଟ କରେ, ଫର୍ମିଂ କରେ, ତାପରେ ଶେଷରେ ସିଏ ଗୋଟେ ମନର ଶକ୍ତି ହେଇକିରି ଆମ ଭିତରେ ମନ ଶକ୍ତି ପାଏ, ସିଏ ମରୁତ ହୁଏ, ତାକୁ କୁହାଯାଏ ଦି ଏନର୍ଜିଜ ଅଫ ମାଇଣ୍ଡ। ତେଣୁ ଆମ ଭିତରେ ଯୋଉ ପାସନ ବା ଆମ ଭିତରେ ଯୋଉ ଅବସ୍କ୍ୟୁର ଇମୋସନ ସବୁ ଆସେ, ସିଏ ତାହେଲେ କଣ ନା our passions and obscure emotions are the smoke of Agni's burning. ଆମ ଭିତରେ ଯୋଉ ପ୍ରାଣ ର will କାମ କରେ, ଏଠି ସିଏ ଯେମିତି ନୂଆ ନିଆଁ ଜଳିଲେ ତାପରେ ଧୂଆଁ ପ୍ରଥମେ ବାହାରେ, ଆମର ପ୍ରାଣରେ ମଧ୍ୟ ସେଇ ପାସନ, କାମନା, ବାସନା, ଏଗୁଡାକ ସବୁ ଅବସ୍କ୍ୟୁର ଇମୋସନ, ଏଗୁଡାକ ଧୂଆଁ ହିସାବରେ ମଧ୍ୟ ଦେଖାଦିଏ ଆମ ଭିତରେ। ପୁଣି କହୁଛନ୍ତି, ଖାଲି ସେତିକି ନୁହେଁ, ଇଏ ଗଲା ଫିଜିକାଲ ୱାର୍ଲଡ, ପ୍ରାଣର ଜଗତ, ତାପରେ ମନର ଜଗତ। He is also the will in the mind and clarifies it by aspiration. ଆମ ମନ ଭିତରେ ସେଇ ଅଗ୍ନି ଗୋଟେ ଅଭୀପ୍ସା ରୂପରେ ଜାଗ୍ରତ ହୁଏ। When he enters into the intellect, ଯେତେବେଳେ ସେ ବୁଦ୍ଧି ବିଷୟ ଭିତରକୁ ପ୍ରବେଶ କରେ ସେଇ ଅଗ୍ନି ବା ସେଇ will, he is drawing near to his divine birthplace and home. ସେତେବେଳେ ସିଏ ତାଙ୍କର ସେଇ ୱିଲର ବା ସେଇ ଅଗ୍ନିର ଅସଲ ଦିବ୍ୟ ଡିଭାଇନ ବାର୍ଥ ପ୍ଲେସ୍ ବା ତାର ନିଜ ଘରକୁ ପାଏ। He leads the thoughts towards effective power. ସେତେବେଳେ ସେଇ ଯୋଉ will ବା ମନ ଭିତରେ ସେଇ will ସେ କଣ କରେ ନା ଆମ ଚିନ୍ତାକୁ ସେଇ ଇଫେକ୍ଟିଭ ପାୱାର ହିସାବରେ ପରିବର୍ତ୍ତନ କରେ, ଆମକୁ ନେଇଯାଏ, leads the active energy towards light. ଅଗ୍ନି ଲାଇଟ ଆଡକୁ ନେଇଯିବ। ସେଇ ଯୋଉ divine birth place and home, though he is born everywhere, ଯଦିଓ ସେଇ will ସବୁ ଜାଗାରେ, ଫିଜିକାଲରେ, ପ୍ରାଣରେ, ସବୁ ଜାଗାରେ ସେ ଉତ୍ପନ୍ନ ହେଇପାରେ, ସବୁ ଜାଗାରେ ସେ ରହିପାରେ, though he is born everywhere and dwells in all things, he is the truth. କିନ୍ତୁ the divine birthplace and home ହଉଛି real truth, the capital, the infinity. ଅନନ୍ତ ବା ପରମ ସତ୍ୟ ହଉଛି ତାର ପ୍ରକୃତ ପ୍ଲେସ୍, ବାର୍ଥ ପ୍ଲେସ୍ ବା ତା ନିଜ ଘର। କାହାର? ସେଇ will ର, ଡବ୍ଲ୍ୟୁ କ୍ୟାପିଟାଲ will ର ବା ସେଇ ଅଗ୍ନିର ବାର୍ଥ ପ୍ଲେସ୍ ହଉଛି ଆମର ସତ୍ୟ, the vast cosmic intelligence in which knowledge and force are unified. ସେଇ ଯୋଉ ଟ୍ରୁଥ ବା ସେଇ ଯୋଉ ଇନଫିନିଟି ବା ସେଇ ଯୋଉ କସ୍ମିକ ଇଣ୍ଟେଲିଜେନ୍ସ, ବିଶ୍ୱ ପ୍ରଜ୍ଞା ବୋଲି କହିପାରିବା, ତାରି ଭିତରେ ନଲେଜ ବି ଅଛି, ଫୋର୍ସ ଅଛି, ଚେତନା ଅଛି, will ଅଛି। ଆମେ ପଢିଛେ, will ହଉଛି ଗୋଟେ ସଂକଳ୍ପ ଶକ୍ତି, ସେଇଠି ୟୁନିଫାଏ ହେଇକିରି ଅଛି। ଏମିତି ଆହୁରି କିଛି ବର୍ଣ୍ଣନା ଅଛି, ମୁଁ କେବଳ ସର୍ଟରେ କେବଳ ଆମକୁ ଯେତିକି ଦରକାର ଅଗ୍ନି ବିଷୟରେ ମୁଁ ଆଣିଛି। And it must be illuminative of the double nature of Agni. ଅଗ୍ନିର ଦୁଇଟା ନେଚର ଅଛି। The lord of the lustrous flame, Bhama, means both light of knowledge and the flame of action. ଗୋଟେ ହଉଛି ଅଗ୍ନି is a light as well as a force. ଅଗ୍ନିର ଦୁଇଟା କାର୍ଯ୍ୟ ଅଛି। ଆମେ ଏଠି ପଢୁଥିଲେ ଭାଇ ଯେମିତି ଅଗ୍ନିର ହିଟ୍ କଥା, ଏଇଠି ସେମିତି ଲାଇଟ୍ ଆଣ୍ଡ ଫୋର୍ସ। ଗୋଟେ ହଉଛି ସେ ଜାଣୁଛି, ନଲେଜ, will, knowledge, ଆଉ ଗୋଟେ କ୍ରିୟାଶୀଳ ଶକ୍ତି। ତାକୁ ଜାଣିବା ଆଉ ତାକୁ କ୍ରିୟା କରିବା, ଏ ଦୁଇଟା ଯାକ ସେ ସଂକଳ୍ପ ଶକ୍ତିର ଏଇଭଳି ଅଛି। ୟାକୁ ଏଇଭଳି ଭାବରେ ମଧ୍ୟ ଦେଖିଲେ ଆମେ ଏଇ ଉପନିଷଦର ଗୋଟେ ସାଇକୋଲୋଜିକାଲ ଆସ୍ପେକ୍ଟକୁ ମଧ୍ୟ ଆମ ଆଗରେ ଖୋଲିବ ବୋଲି ମୁଁ ଭାବୁଛି।
ଅତି ଚମତ୍କାର ଭାବରେ ଭାଇ ଆମ ଭିତରେ ଯେଉଁ ଟ୍ରିପଲ୍ ଅଗ୍ନି କଥା କହିଲେ ଯେ ପ୍ରକୃତରେ କେମିତି ଆମ ଭିତରେ ଟ୍ରିପଲ୍ ଅଗ୍ନି ଭିତରେ ସେଇ ଇଲେକ୍ଟ୍ରିକାଲ ଆମ ଭିତରେ ଯେମିତି ଗୋଟେ ସାଧାରଣ ଅଗ୍ନି ସବୁ ରହିଛି, ସେ କେମିତି ଆମ ଭିତରେ ଏସିମିଲେଟ୍ କରୁଛି। ଆଉ ଗୋଟେ ଅଗ୍ନି ରହିଛି ଯେଉଁଟାକି ଇଲେକ୍ଟ୍ରିକାଲ ଅଗ୍ନି। ଆମ ଭିତରେ ପ୍ରତ୍ୟେକ ନାର ଭିତରେ ବି ସେଇ ଇଲେକ୍ଟ୍ରିକାଲ ଅଗ୍ନି ସବୁ ରହିଛି ଏବଂ ସେ ଇଲେକ୍ଟ୍ରିକାଲ ଅଗ୍ନି ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ ଦ୍ୱାରା ସବୁ ବସ୍ତୁ ଭିତରେ ସେ ଇଲେକ୍ଟ୍ରିକଟା ଭର୍ତ୍ତି ହେଇକି ଅଛି। ଇଲେକ୍ଟ୍ରନ୍ ପ୍ରୋଟନ୍ କେମିତି ମୁଭମେଣ୍ଟ କରୁଛନ୍ତି ଏବଂ ସେ ମୁଭମେଣ୍ଟ ଦ୍ୱାରା କେମିତି ସବୁଆଡ଼େ ଗୋଟେ ଅଗ୍ନି ଖେଳିକି ରହୁଛି ଏବଂ ସେ।
ସେଥିପାଇଁ ସେ ସବୁ ବସ୍ତୁ ଯଦି ଗତିଶୀଳ ହେଉଛି ବା ତା ଭିତରେ ସେଲ୍ ମାନେ ଗତି କରୁଛନ୍ତି, ସେ ସେଲ୍ ମାନେ ଗତି କରୁଛନ୍ତି due to the electrical fire ବା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ ତା ଭିତରେ କାର୍ଯ୍ୟ କରୁଛି ବୋଲି। ସେମାନେ ଭିତରେ ଇଲେକ୍ଟ୍ରନ୍ ମାନେ ସବୁ ଯଦି ଯାତାୟାତ ନ କରିବେ, ତାକୁ ସୁନ୍ଦର ଭାବରେ କଣାଦ ତାକୁ ସେ ଭାବରେ କହିଛନ୍ତି ଯେ ଆମେ ଇଲେକ୍ଟ୍ରନ୍ ମାନେ ଯଦି ଯାତ୍ରା କରୁଛନ୍ତି, ଅର୍ଥାତ୍ ଗତିଶୀଳ ଅର୍ଥ ସିଏ ଜୀବନ୍ତ ଅଛି। ତାକୁ ସୃଷ୍ଟିର ଆରମ୍ଭ ବୋଲି କୁହାଯାଉଛି ବା ସୃଷ୍ଟି ପ୍ରକ୍ରିୟା ଚାଲିଛି ବୋଲି ବି କୁହାଯାଉଛି। ଯେ ଯେତେବେଳେ ଗତିଶୀଳତା ବନ୍ଦ ହେଇଯିବ ବା ଅଗ୍ନିମାନେ ସବୁ ଶୋଇଯିବେ, ଶୀତଳ ହେଇଯିବେ, ସେଥିରେ ତାକୁ ମୃତ୍ୟୁ ବୋଲି କୁହାଯାଏ, ସେଟା ପ୍ରଳୟ ବୋଲି କହିଛନ୍ତି। ତେଣୁ ଗୋଟେ ମୋମେଣ୍ଟ, ଗୋଟେ ଅଗ୍ନିର ଗୋଟେ ମୋମେଣ୍ଟ ଚାଲିଛି, ଉର୍ଦ୍ଧ୍ୱ ଆଡ଼କୁ ଚାଲିଛି। ଏବଂ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଯେ ଯେଉଁ ଏଇ ଯେ ସୋଲାର ଏନର୍ଜି, ଯେତେବେଳେ ଫୋଟନ୍ ମାନେ ଯେତେବେଳେ ଏଠି କ୍ରିୟା କଲେ ଏବଂ କ୍ୱାଣ୍ଟମ୍ ଏନର୍ଜି କେମିତି ସୃଷ୍ଟି ହେଲା, କ୍ୱାଣ୍ଟମ୍ ତତ୍ତ୍ୱ ସବୁ ସୃଷ୍ଟି ହେଲା ଏବଂ ସିଏ ପୁଣି ତାକୁ କେମିତି ଫୋଟନ୍ କଣିକା ମାନେ ସବୁ ଗତି କରନ୍ତି, ଯାହାଫଳରେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ସୃଷ୍ଟି ହେଲା। ଏବେ ସୋଲାର ଏନର୍ଜି ଉପରେ କାର୍ଯ୍ୟ ଚାଲିଛି। ଏହାପରେ ଯେତେ ଅଗ୍ନି ସମସ୍ତେ ସୂର୍ଯ୍ୟ ଉପରେ ନିର୍ଭର କରିବେ, ସମୟ ଆସୁଛି ବା ସବୁ ଆରମ୍ଭ ହୋଇଯାଇଛି। ଏହା ସହିତ ଆମ ଭିତରେ ଯେଉଁ ଅଗ୍ନି କ୍ରିୟା କରୁଛନ୍ତି, କେମିତି ଏନାବଲିଜିମ୍ କାଟାବଲିଜିମ୍ ସବୁ ହେଉଛି, ଖାଦ୍ୟ ହଜମ ହେଉଛି, ପୁଣି ଶକ୍ତି ସୃଷ୍ଟି ହେଉଛି, ପୁଣି ଆମକୁ ବର୍ଦ୍ଧନ କରୁଛି ଏବଂ ସେଇ ଅଗ୍ନି ମଧ୍ୟ ଆମକୁ ପ୍ୟୁରିଫାଇ କରୁଛି ଏବଂ ସେଇ ଅଗ୍ନି ମଧ୍ୟ ଆମକୁ ଗୋଟେ ଉର୍ଦ୍ଧ୍ୱ ଆଡ଼କୁ ନେଇଯାଉଛି ଆସ୍ପୃହା ଅଗ୍ନି ହେଇକରି ଏବଂ ତାର ବାର୍ଥ ପ୍ଲେସ୍ରେ ନେଇ ପହଞ୍ଚେଇ ଦେଉଛି। ସେଇ ଅଗ୍ନିକୁ ମଣିଷ ସେଟା ଦେଖିଥିଲା ମାନେ ଉପନିଷଦରେ, କିନ୍ତୁ ସେ ଅଗ୍ନିଟାକୁ ସେଇ ତଳେ ଅଗ୍ନି ହେଇକି ଯଜ୍ଞ କ୍ଷେତ୍ରରେ ଅଟକି ଯାଇଛି, କିନ୍ତୁ ତାକୁ ଏସ୍ପିରେସନ୍ କ୍ଷେତ୍ରକୁ ନିଆଯାଇ ନାହିଁ, କେବଳ ଯଜ୍ଞ ପାଖରେ ଅଟକି ଯାଇଛି। ଯାହାଫଳରେ କି ସେ ଯଜ୍ଞ ବା ଭୌତିକ ଅଗ୍ନି କ୍ଷେତ୍ରରେ ଅଟକି ଯାଇଛି, ସେଇଟା ମଧ୍ୟ ମଣିଷକୁ ପ୍ୟୁରିଫାଇ କରିବ, କିନ୍ତୁ ସେଇଟା ଯଥେଷ୍ଟ ନୁହଁ ବୋଲି ମୁଣ୍ଡକ ଉପନିଷଦ ବି କହିଛି, ପ୍ରବାହତେ ଅଦୃଢ଼ା ଯଜ୍ଞ ରୂପା। ଏଇ ଯଜ୍ଞ ଅଗ୍ନି ଦ୍ୱାରା ତୁମେ ଯଦି ଯାତ୍ରା କରୁଥିବ ବା ତା ଦ୍ୱାରା ମୁକ୍ତି ପାଇଛ ବୋଲି ଭାବିବ, ତେବେ ଭଙ୍ଗା ନୌକାରେ ସମୁଦ୍ର ପାରି ହେବା ସଦୃଶ ହେବ। ତେଣୁ ତୁମ ଭିତରେ ଯେଉଁ ଆସ୍ପୃହାଗ୍ନି ଅଛି ତାକୁ ପ୍ରଜ୍ୱଳିତ କରିବାକୁ ହେବ, ତାହାରି ଦ୍ୱାରା ତୁମେ ତୁମ ବାର୍ଥ ପ୍ଲେସ୍ରେ ପହଞ୍ଚିବ, ସେଠି ପରମ ମୁକ୍ତି ଲାଭ କରିବ। ସୁନ୍ଦର ଭାବରେ ଭାଇ ବିନୋଦ ଭାଇ ସୁନ୍ଦର ଭାବରେ ଉପସ୍ଥାପନାଟା ଖୁବ୍ ଭଲ ଲାଗିଲା। ଅକ୍ଷୟ ଭାଇ କୁହନ୍ତୁ। ଅକ୍ଷୟ ଭାଇ କିଛି କହିବେ? ଅନାଦି ଭାଇ କିଛି କହିବେ? ଆଚ୍ଛା, ସୁଧୀର ଭାଇ କିଛି କହିବେ?
ଆଜ୍ଞା ନମସ୍ତେ।
ହଁ ଅନାଦି ଭାଇ।
ଶୁଣିପାରୁଛନ୍ତି ଆଜ୍ଞା? ସମସ୍ତଙ୍କୁ ମୋର ପ୍ରଣାମ, ନମସ୍ତେ, ଅଭିନନ୍ଦନ। ଆଜିକାର ଯେଉଁ ଆଲୋଚନା, ବିନୋଦ ଭାଇ ଏକ ସୁନ୍ଦର ଭାବରେ ଅଗ୍ନି ସମ୍ପର୍କରେ ଆଲୋଚନା।